ଧ୍ୟାୟେ ନିତ୍ୟं ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନାକଳ୍ପୋଜ୍ଜ୍ୱଲାଙ୍ଗं ପରଶୁମୃଗବରା ଭୀତିହସ୍तं ପ୍ରସନ୍ନम् ପଦ୍ମାସୀनं ସମନ୍ତାत् स्तुतममरगणैर्व्याघ्रकृतिं वसानं ବିଶ୍ୱାଦ୍ୟं ବିଶ୍ୱବୀଜं ନିଖିଲଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରम्। ॐ କାଲହର କଣ୍ଟକହର ଦୁଃଖହର ଦାରିଦ୍ର୍ୟହର ହର ହର ମହାଦେବ। ଓମ୍ ନମଃ ଶିବାୟ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଦର୍ଶନ କରୁଛେ। କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ। ପ୍ରେମରେ ଚାହିଁଛନ୍ତି ମହାପ୍ରଭୁ। ପ୍ରେମ ଶିଖିବ ତ ମହାପ୍ରଭୁଙ୍କ ଠାରୁ ଶିଖ। ପ୍ରଗାଢ଼ ପ୍ରେମ, ଭକ୍ତବତ୍ସଳତା ପ୍ରେମ, ଭକ୍ତ ପାଇଁ ପ୍ରେମ, ଭକ୍ତ ପ୍ରେମରେ ବନ୍ଧା ଏ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ପ୍ରାତଃ ସମୟରେ ସିଂହଦ୍ୱାରକୁ ଦର୍ଶନ କରୁଛେ। ଅରୁଣ ସ୍ତମ୍ଭ ସିଂହଦ୍ୱାରରେ ଭକ୍ତମାନଙ୍କର ଗମନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଇ ଶୁଭ ସକାଳରେ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ଗୋଟିଏ ଦିନ, ସୁନ୍ଦର ଦିନଟିଏ। ଆଜିର ଦିନଟି ଆପଣ ଦେଖିବେ, ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି, ଶ୍ରୀମନ୍ଦିରରେ ଦକ୍ଷିଣାୟନ ବନ୍ଦାପନା, ଶ୍ରୀମନ୍ଦିରରେ ଏବଂ ଗୃହିଣାଂ ଅର୍ଥାତ୍ ସବୁ ଜାଗାରେ ସର୍ବତ୍ର ଚିତାଉଅମାବାସ୍ୟା, ଶ୍ରୀଜୀଉଙ୍କର ଆଜି ସୁବର୍ଣ୍ଣ ଚିତା ଲାଗି ବା ଚିତାଉ ଭୋଗ, ଚିତ୍ରକ ପର୍ବ, ଆଜି ଗୋ ସହ ଶ୍ରୀ ଗଙ୍ଗା ସ୍ନାନ। ଏବଂ ଆଜିଠାରୁ ଏ ମାସଟି, ଅର୍ଥାତ୍ ଆଜି ଦିନଟି ଗଲା ପରେ ଆପଣ ଦେଖିବେ କାଲିଠାରୁ ଗୋଟିଏ ମାସ କୌଣସି ଶୁଭ କାର୍ଯ୍ୟ କେହି କରିନଥାନ୍ତି, ଯାହାକୁ ଅଶୁଦ୍ଧ କାଳ ଆରମ୍ଭ, ମାନେ କାଳ ଶୁଦ୍ଧି ନଥାଏ କାମ କରିବାକୁ କୌଣସି। ତେଣୁକରି ନୂତନ କାର୍ଯ୍ୟ ଯେମିତି ଗୃହ ନିର୍ମାଣ ହେଲା, ଅନ୍ୟାନ୍ୟ କିଛି ଶୁଭ କାର୍ଯ୍ୟ ହେଲା, ଗୃହ ପ୍ରତିଷ୍ଠା ହେଲା, ଏସବୁ କେହି କରିନଥାନ୍ତି। ତେବେ ଯାହା ହେଉନା କାହିଁକି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦକୁ ଆମେ ଦର୍ଶନ କରିବା ପାଇଁ ଭକ୍ତମାନେ ବି ଯାଉଛନ୍ତି। ଆମେ ମଧ୍ୟ ଆମ ମନକୁ ତାଙ୍କ ସହିତ ମହାପ୍ରଭୁଙ୍କ ପାଖକୁ ପଠେଇ ଦେଇ ମୁଣ୍ଡିଆଟିଏ ମାରିବା। ତେବେ ଆଜି ଏତେ ସବୁ ପର୍ବପର୍ବାଣୀ, ଏତେ ଭଲ ବଢ଼ିଆ ଦିନ, ପୁଣି ସୋମବାର ଆଜି। ହଁ, କାଉଁରିଆ ଭକ୍ତମାନେ, ଭାଇମାନେ ଆମର ମହାପ୍ରଭୁଙ୍କୁ ଜଳ ଲାଗି କରି, ଲୋକନାଥଙ୍କୁ ଜଳ ଲାଗି କରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ସେଇ ଦୃଶ୍ୟ ମଧ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଦେଖୁଛନ୍ତି। ଆଉ କ'ଣ କହିବା, ଧନ୍ୟରେ ବାବା ଶ୍ୱାନ ଦେବ, ଶ୍ୱାନ ଶ୍ୱାନ। ବର୍ତ୍ତମାନ ବଡ଼ ସୁନ୍ଦର ଭାବରେ ଶ୍ରୀମନ୍ଦିରର ଅରୁଣ ସ୍ତମ୍ଭ ଚକଡ଼ା ଆପଣମାନେ ଦର୍ଶନ କରୁଛନ୍ତି, ଏପଟେ ପତିତ ପାବନ ମହାପ୍ରଭୁଙ୍କୁ। ତେବେ ଦର୍ଶକ ବନ୍ଧୁ, କଥାବସ୍ତୁକୁ ଯିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଇଂରାଜୀ 17/7/2023 ସୋମବାର। ଆଜି ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 20 ମିନିଟ୍ 21 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 6ଟା ବାଜି 24 ମିନିଟ୍ 51 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ମୃତ ବ୍ୟକ୍ତିମାନଙ୍କର ଏକ ପାଦ ପୁଷ୍କର ଦୋଷ ଏବଂ ଅମାବାସ୍ୟାର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ତେବେ ଆଜିର ଦିନଟିରେ ଆପଣମାନେ ଯଦି ଦେଖିବେ ଶୁଭ ବେଳା, ତାହେଲେ ସୂର୍ଯ୍ୟ ଉଦୟ ଠାରୁ ଦିନ ସକାଳ 6ଟା ବାଜି 58 ମିନିଟ୍ ମଧ୍ୟରେ ଥିଲା। ପୁଣି 10ଟା ବାଜି 10 ମିନିଟ୍ ଠାରୁ 12ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ ଏବଂ ପୁନଃ ରାତ୍ରି 7ଟା ବାଜି 12 ମିନିଟ୍ ଠାରୁ 9ଟା ବାଜି 36 ମିନିଟ୍ ମଧ୍ୟରେ। ପୁଣି ଆପଣମାନେ ପାଇବେ ରାତି 12ଟା ଠାରୁ 3ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। ତେବେ ଦର୍ଶକ ବନ୍ଧୁ, ଶୁଭ ବେଳା ବା ଅମୃତ ବେଳା ସହିତ ଆଜି ମାହେନ୍ଦ୍ର ବେଳା ମଧ୍ୟ ଅଛି। ଆଜି ମାହେନ୍ଦ୍ର ବେଳା ଦିନ 2ଟା 58 ମିନିଟ୍ ଠାରୁ 4ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ। ତେବେ ଆଜି ଆମିଷାଦି ଭକ୍ଷଣ ନିଷେଧ, ଭଲ ଭାବରେ ମନେ ରଖନ୍ତୁ। ଆଜି ଦିନଟିକୁ ବର୍ଜନ କରନ୍ତୁ, ଏ ବିଶେଷ କରି ଯେଉଁମାନଙ୍କର ଆମିଷ ନହେଲେ ନଚଳେ। ତେବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ।
ମେଷ ରାଶି ଆଜି ଉଚ୍ଚ ଆଶାବାଦୀ ହେବେ। ବୃଷ ରାଶି ଆଜି ପ୍ରତୀକ୍ଷାରେ ଦିନଟି କଟିପାରେ। ମିଥୁନ ରାଶି ଆଜି ବ୍ୟକ୍ତିବିଶେଷମାନଙ୍କର ଶ୍ରୀଚନ୍ଦ୍ର। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କାର୍ଯ୍ୟହାନିର ଯୋଗ ଅଛି। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଜି ଦ୍ରବ୍ୟ କ୍ରୟ କରିବେ। କନ୍ୟା ରାଶି ଆଜି ଅସମ୍ମାନିତ ବୋଧ କରିବେ। ତୁଳା ରାଶି ସେବା କାର୍ଯ୍ୟରେ ମନୋନିବେଶ କରିବେ। ବିଛା ରାଶି ଆଜି ଅସୁଖତା ପ୍ରାପ୍ତି ହେବାର ସମ୍ଭାବନା ଅଛି। ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ଭ୍ରମଣ ଯୋଗ ଅଛି। ମକର ରାଶି ବ୍ୟକ୍ତିବିଶେଷମାନେ ଆଜି ଆତ୍ମଗୋପନ କରିବା ପାଇଁ ଇଚ୍ଛା କରିବେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ମାନହାନିର ସମ୍ଭାବନା ଅଛି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କଳହ ଯୋଗ ଅଛି। ଟିକେ ଜଗି ରଖି ଚଳିଲେ ନିଶ୍ଚିତ ଭାବରେ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଆଜିର ଦିନ। ଏତେ ସୁନ୍ଦର ସିଂହଦ୍ୱାରର ଦୃଶ୍ୟ, ବର୍ଷାକାଳୀନ ଦୃଶ୍ୟ। କାଲିଠାରୁ କ'ଣ, କାଲିଠାରୁ ପରଦିନ ଠାରୁ ବର୍ଷା ହେଉଛି। ବଢ଼ିଆ ବର୍ଷା, ବର୍ଷା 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 ଆମେ ଖୋଜୁଥିଲେ। କର୍କଟ ସଂକ୍ରାନ୍ତି ଆଜି ଆପଣମାନେ ଦେଖୁଛନ୍ତି। କର୍କଟ ରାଶିକୁ ସୂର୍ଯ୍ୟଙ୍କର ଗମନ, ଅର୍ଥାତ୍ ମିଥୁନ ରାଶିରେ ଥିଲେ କର୍କଟ ରାଶିକୁ ଚଳନ ସୂର୍ଯ୍ୟଙ୍କର, ତେଣୁ ଏ ସଂକ୍ରାନ୍ତିଟି କର୍କଟ ସଂକ୍ରାନ୍ତି, ସୂର୍ଯ୍ୟଙ୍କ ସଂକ୍ରମଣ ଯୋଗୁଁ। ତେବେ ଆଜି ଦିନଟି ଦେବଦେବ ମହାଦେବ ଶଙ୍କର ଭଗବାନ ତ୍ରିଲୋଚନ ତାଙ୍କରି ଉପବାସର ଦିନ। ତିନିଟି ଆଜି ଗୋଟେ ଦିନ ସଂକ୍ରାନ୍ତି ଏବଂ ଏଥିରେ ସୋମବାର ସଂକ୍ରାନ୍ତି, ଯାହା ଶିବଙ୍କ କଥା ଆସେ, ସୂର୍ଯ୍ୟଙ୍କ ସଂକ୍ରମଣ, ସୂର୍ଯ୍ୟ ସୋମ ଅର୍ଥାତ୍ ସୂର୍ଯ୍ୟ ଚନ୍ଦ୍ର ଏକତ୍ର ମିଳନର ଦିନ, ଉପାସନାର ଦିନ। ଏତଦ୍ ବ୍ୟତୀତ ଶଙ୍କର ଭଗବାନଙ୍କର ଦିନ। ଇଏ ଚାରି ଜଣଙ୍କର ଗଲା ପରେ ଆପଣ ଦେଖିବେ ପତିତ ପାବନ ମହାପ୍ରଭୁ ଆଜି ଚିତଉ ଲାଗି, ଚିତା ଲାଗି, ଚିତାଉ ଭୋଗ। ତାପରେ ଆଜି ଆପଣମାନେ ଦେଖିବେ ଧରିତ୍ରୀ ଆର୍ଦ୍ର ଏବଂ ଚିତଉ ପିଠା ଇତ୍ୟାଦି କରି ଯେଉଁମାନେ ବିଲବାଡ଼ିରେ ମଧ୍ୟ ପକେଇଥାନ୍ତି କୃଷକମାନେ, ଗେଣ୍ଡା କାଟିବ ନାହିଁ ବୋଲି ଗୋଡ଼କୁ, କାରଣ ଚାଷବାସ କଲାବେଳେ ଇଏ ମଧ୍ୟ ଗୋଟିଏ ପର୍ବ। ଆଉ ଘରେ ଘରେ ଆଜି ଚିତଉ ପିଠା। ହଁ, ଆପଣଙ୍କର ମନେ ଅଛି ମହାଲକ୍ଷ୍ମୀ କହିଥିଲେ ତମେ ମାନେ କ୍ଷୀରିକି ଉଣ୍ଡୁରି ସାକ୍ଷୀ, ଏ ପିଠାପଣା ସହିତ କ୍ଷୀରର ସାମଞ୍ଜସ୍ୟ ଭଲ ରହିଥାଏ। ତେବେ ଯାହା ହଉନା କାହିଁକି, ତ୍ରିନେତ୍ର ମହାପ୍ରଭୁ ଯେମିତି ଆପଣ ପତିତ ପାବନ ଦେଖୁଛନ୍ତି, ଦୁଇଟି ଯାକ ନେତ୍ର ସହିତ ମସ୍ତକରେ ମଧ୍ୟ ଯେଉଁ ଚିତା ଧାରଣ କରିଛନ୍ତି, ସତେ ଯେମିତି ତୃତୀୟ ନେତ୍ର ଲୁକାୟିତ ହେଇକି ରହିଛି ମହାପ୍ରଭୁଙ୍କର। ବାସ୍ତବରେ ତୃତୀୟ ନେତ୍ର କହିଲେ ଶଙ୍କର ଭଗବାନ, କାରଣ ଶୈବାନାଂ ଭୈରବୟମ ସକଲ ସୁବିଦିତମ ଶାକ୍ତମ ତତ୍ତ୍ୱେ ଚ ଶକ୍ତି ମହାପ୍ରଭୁ। ତେଣୁ ଆସନ୍ତୁ ତାଙ୍କୁ ଆଜି ଟିକେ ଭକ୍ତି ନିବେଦନ କରିବା। ନେତ୍ରାଣାಂ ତ୍ରିତୟಂ ଶିବಂ ପଶୁପତେ ରଗ୍ନିତ୍ରୟಂ ପାବନಂ ୟଦ୍ବତ୍ ବିଷ୍ଣୁ ପଦତ୍ରୟಂ ତ୍ରିଭୁବନେ ଖ୍ୟାତಂ ଚ ରାମତ୍ରୟಂ ଗଙ୍ଗାବହ ପଥତ୍ରୟಂ ସୁବିମଲಂ ବେଦତ୍ରୟಂ ତ୍ରିସ୍ୱରಂ ସନ୍ଧ୍ୟାନାଂ ତ୍ରିତୟಂ ଦ୍ୱିଜୈରୈବିହିତಂ କୁର୍ୱନ୍ତୁ ନୋ ମଙ୍ଗଳಂ। କେଡ଼େ ସୁନ୍ଦର ଆଜି ତିନି ନେତ୍ର କଥା, ଶଙ୍କର ଭଗବାନଙ୍କର ତିନି ନେତ୍ର, ମହାପ୍ରଭୁଙ୍କର ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ତିନି ନେତ୍ର, ଭଗବାନ ଶ୍ରୀରାମ ତିନି ରାମଙ୍କ କଥା ଆସେ, ତିନି ରାମଙ୍କ କଥା ଆସେ, ମହାପ୍ରଭୁଙ୍କ ଅଂଶରେ ଅବତାର ଗ୍ରହଣ କରନ୍ତି ତିନି ରାମ। ଆଜି ଏ ସମସ୍ତ ତିନିଙ୍କର ମିଳନ ଆଜି ସୂର୍ଯ୍ୟ ଚନ୍ଦ୍ର ଶଙ୍କର, ଏ ଗୋଟିଏ ସୁନ୍ଦର ଦିନ ଆଜି। ତେବେ କେତେ ସୁନ୍ଦର ଅର୍ଥ ହେଲା କ'ଣ ନା ପଶୁପତି ଶଙ୍କର ଭଗବାନ ଦେବଦେବ ମହାଦେବଙ୍କର ତ୍ରିନେତ୍ର, ତିନି ପ୍ରକାର ଯିଏକି ଅଗ୍ନି, ସ୍ୱର୍ଗ ମର୍ତ୍ତ୍ୟ ଏବଂ ପାତାଳସ୍ଥ ଅଗ୍ନି। ବାମନାବତାରରେ ମହାପ୍ରଭୁ ବିଷ୍ଣୁଙ୍କର ତିନି ପାଦ ଯାହା ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଆଚ୍ଛାଦିତ କରିଥିଲା, ବଡ଼ ଦେଉଳ ଆପଣମାନେ ଦେଖୁଛନ୍ତି। ଏବଂ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ପ୍ରସିଦ୍ଧ ତିନି ଜଣ ରାମ ଯେ ପରଶୁରାମ, ଶ୍ରୀରାମ ଓ ବଳରାମ। ଏବଂ ଗଙ୍ଗାର ପ୍ରବାହ ମଧ୍ୟ ତିନି ଗୋଟି ପଥ ଯାହା ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଅତି ନିର୍ମଳ ତିନୋଟି ବେଦ, ତିନି ଜଣ ବେଦ ଯିଏକି ଋକ୍ ସାମ ଯଜୁର, ଏବଂ ତିନି ଗୋଟି ସ୍ୱର ଯାହା ଉଦାତ ଅନୁଦାତ ସ୍ୱରିତ, ଏବଂ ତ୍ରିକାଳ ସନ୍ଧ୍ୟା ଯାହା ପ୍ରାତଃ ମଧ୍ୟାହ୍ନ ସାୟಂ। ଏସବୁ ବ୍ରାହ୍ମଣମାନେ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି। ତେଣୁ ଇଏ ସମସ୍ତେ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ଆମେ ସମସ୍ତେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିବା, ଏହା ହିଁ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜିର ଦିନଟି ବଢ଼ିଆ ସୁନ୍ଦର ଦିନ। ଆଜି ସୋମବାରରେ ଶଙ୍କର ଭଗବାନଙ୍କ ମଥାରେ ଜଳ ଲାଗି କରୁଛନ୍ତି ଭକ୍ତମାନେ। କାରଣ କ'ଣ? ଦ୍ୱିତୀୟ ସୋମବାର ଆଜି, ଅର୍ଥାତ୍ ଶ୍ରାବଣ ମାସ ଦ୍ୱିତୀୟ ସୋମବାର। ଇଏ ପ୍ରଥମ ସୋମବାର ଆରମ୍ଭ ହେଇଗଲା ଶ୍ରାବଣ ମାସରେ ମହାପ୍ରଭୁଙ୍କୁ ଜଳ ଲାଗି କରିବା। କୁହାଯାଏ ବର୍ଷାର ପ୍ରଥମ ଜଳ, କିନ୍ତୁ ତା ମଧ୍ୟ ବିଶେଷ ଭାବରେ କୁହାଯାଏ ଯେ ବର୍ଷାର ପ୍ରଥମ ଜଳ ତ ଆଷାଢ଼ରେ ଆସିଥାଏ ପ୍ରଥମ ବର୍ଷା, କିନ୍ତୁ ଶ୍ରାବଣରେ ଧାରା ଶ୍ରାବଣ ବହିଥାଏ। ଧାରା ଶ୍ରାବଣ ବହିଲା ପରେ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ସେ ସମୁଦ୍ରକୁ ଗତି କରିଥାଏ, ଚାରିଆଡ଼ ଜଳାର୍ଣ୍ଣବ ହେଇଯାଇଥାଏ, ନଦୀମାନେ ପୂର୍ଣ୍ଣଗର୍ଭା ହେଇଥାନ୍ତି। ନଦୀମାନେ ବିଚାର କରନ୍ତି ଯେ ଆମେ କେମିତି ଟିକେ ଶଙ୍କରଙ୍କ ସେବା କରିବୁ ପୂର୍ଣ୍ଣଗର୍ଭା ହେଲା ପରେ। ତେଣୁ ଭକ୍ତମାନେ କ'ଣ କରନ୍ତି, ସେ ନଦୀ ଯେତେବେଳେ ସେମାନଙ୍କର ଖରା ବର୍ଷା ଶୀତ କାକର ଉପକାର କରିଥାଏ, ତେଣୁ ତାକୁ ନେଇକି ଶଙ୍କରଙ୍କ ମଥାରେ, ଯେହେତୁ ଶଙ୍କର ଜଳଧାରା ପ୍ରିୟ, ତେଣୁ ତାଙ୍କୁ ଆଚ୍ଛା ଜଳଧାରା ପ୍ରିୟ ଶଙ୍କର କାହିଁକି ହେଲେ? ଜଳଧାରା ପ୍ରିୟ ବୋଲି ତାଙ୍କ ମଥାରେ ଦେଲେ। ଶଙ୍କର କାହିଁକି ଜଳଧାରା ପ୍ରିୟ ହେଲେ ନା, ଶଙ୍କର ବିଷ ଜଳା ପାନ କଲା ପରେ ଯେତେବେଳେ ବିଷ ପାନ କଲେ, ସାଗର ମନ୍ଥନୁ କେଶବ କମଳା ଗରଳ ଲଭିଲେ ବିଷ। ସଂସାରକୁ ବଞ୍ଚେଇବା ପାଇଁ ଯିଏ ବିଷ ପାନ କଲେ, ଚନ୍ଦ୍ର ତାଙ୍କ ମଥାରେ ରହି ଶୀତଳତା ଅନୁଭବ କଲେ। ତେଣୁକରି ଆହୁରି ଶୀତଳ କରିବା ପାଇଁ ଜଳଦାନର ଶ୍ରାବଣ ମାସରେ ଜଳ ମହାପ୍ରଭୁଙ୍କ ମଥାରେ। ବିଶେଷ କରି ଆପଣ ଦେଖିବେ ଖରା ଦିନରେ କାହିଁକି ହେଲାନି ନା, ଖରା ଦିନରେ ପ୍ରତିଷ୍ଠାନରେ ଜଳର ଅଭାବ। ଯେହେତୁ ନଦୀ ଜଳ ପୁଣ୍ୟତୋୟା ନଦୀ, ଏମାନେ ଗଙ୍ଗା ହେବତ ହେଇଥାନ୍ତି। ଶ୍ରାବଣ ମାସରେ ସମସ୍ତେ ଗଙ୍ଗାଙ୍କ ସହିତ ମିଶିଥିବାରୁ, ଅର୍ଥ ଗଙ୍ଗାଙ୍କ ଧାରା ଆଜି ଯେତେବେଳେ ଗଙ୍ଗା ଯମୁନା ସରସ୍ୱତୀ ଇଏ ତିନି ଧାରରୁ ଆସନ୍ତି ଜଳକୁ, ଶ୍ରାବଣ ମାସରେ ପ୍ରଚୁର ମାତ୍ରାରେ ଜଳ, ଖରା ଦିନରେ ଜଳ ଶୁଷ୍କ ହେବ। ତାପରେ ବର୍ଷା ଆସିବ କେଉଁଠି ନା ଆଷାଢ଼ ମାସରେ। ଶ୍ରାବଣ ମାସରେ ଶଙ୍କରଙ୍କ ମଥାରେ ଢାଳନ୍ତି ଭକ୍ତମାନେ। ତେବେ ଏଇ ଯେଉଁ ସୋମବାରରେ ଢାଳିବାର ଅର୍ଥ କ'ଣ ନା, ସୋମବାରରେ ନିଜେ ଶଙ୍କର ଭଗବାନଙ୍କର ଏକ ଅନ୍ୟ ନାମ ସୋମଙ୍କର ସେ ହେଉଛନ୍ତି ନାଥ, ସୋମନାଥ। କାରଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଭକ୍ତମାନେ କେମିତି କେତେ ସୁନ୍ଦର ଭାବରେ ବ୍ୟାରିଗେଟ୍ ଦେଇ ଯାଉଛନ୍ତି। ପତିତ ପାବନ ମହାପ୍ରଭୁ ବସିଛନ୍ତି। ପତିତ ପାବନ ମହାପ୍ରଭୁଙ୍କୁ ଆମେ ଗୁମୁଟ ଭିତରେ ଦର୍ଶନ କରୁଛେ। ଅବକାଶ ବେଶ, ତଡ଼ପ ଉତ୍ତରୀ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ, ମାନେ ତଡ଼ପ ଉତ୍ତରୀ ପରିଧାନ କରିକି ବସିଛନ୍ତି। ତେବେ ଏକ ଶ୍ରେଷ୍ଠ କଥା ହେଉଛି କ'ଣ ନା, ଚନ୍ଦ୍ର ଆଜିର ଦିନରେ କଳଙ୍କ ବିମୁକ୍ତ ହୋଇଥିଲେ। ଚନ୍ଦ୍ରଙ୍କର ଜନ୍ମ ସୋମବାରରେ, ତେବେ ଶଙ୍କର ଭଗବାନଙ୍କ ଉପାସକ ସିଏ, ଏବଂ ଆଜି ଭଳି ଦିନରେ ବା ଏ ସୋମବାର, ଶ୍ରାବଣ ସୋମବାରରେ ମହାପ୍ରଭୁଙ୍କୁ ସେ ନିଜେ ଜଳ ଅର୍ପଣ କରିଥିଲେ। ଏମିତି କୁହାଯାଏ ଶ୍ରାବଣ ସୋମବାର ସେ ମାନେ ପୁରା ମାସ ଯାକ ରହିଥିଲେ। ଅର୍ଥ କ'ଣ? ତାଙ୍କୁ ଯେତେବେଳେ କ୍ଷୟ ରୋଗ ହେଲା ଦକ୍ଷ ପ୍ରଜାପତିଙ୍କ ଅଭିଶାପରେ, ଶଙ୍କରଙ୍କ କୃପାରୁ ସେ ମୁକ୍ତି ଲାଭ କରିଥିଲେ। ଆପଣ ଦେଖିବେ ପ୍ରଥମତଃ ଚନ୍ଦ୍ରଙ୍କ ଦେହରେ ଯେଉଁ କଳଙ୍କ ଲାଗିଲା, କେତେ ମାନେ ଏଠି ଗୋଟିଏ ଚନ୍ଦ୍ରଙ୍କ ଦେହରେ କଳଙ୍କ ଲାଗିବା, ଇଏ ତିନିଟି କଥା ଆସେ। ଆଜି ସୋମବାର, ଦ୍ୱିତୀୟ ସୋମବାର ଆମେ ଏ କଥା ଆଲୋଚନା କରୁଛେ। ଆମେ ସମସ୍ତେ ଜାଣୁଛେ ଚନ୍ଦ୍ରରେ କଳଙ୍କ, ଚନ୍ଦ୍ରଙ୍କ ଠାରେ କଳଙ୍କ ଅଛି, ଆମେ କିଏ? କିନ୍ତୁ ବିଶେଷ ଭାବରେ ଦେଖିଲେ ଚନ୍ଦ୍ରଙ୍କ ପାଖରେ ଯେଉଁ କଳଙ୍କ କେବଳ ଖାଲି ଯେ ଦକ୍ଷ ପ୍ରଜାପତିଙ୍କ ଯୋଗୁଁ ନୁହେଁ, ଏଥିରେ ତିନିଟି କଥା ଆସେ। ଏ ତିନିଟି ଯାକ କଥା କ'ଣ ନା, ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ମହାପ୍ରଭୁଙ୍କ ଭବ୍ୟ ଶ୍ରୀମନ୍ଦିର ଏବଂ ଏପଟେ ମହାପ୍ରଭୁ ପତିତ ପାବନଙ୍କ ସହିତ ଆନନ୍ଦ ବଜାରର ଦୃଶ୍ୟ ଏବଂ ବଡ଼ ସୁନ୍ଦର ସ୍ନାନ ମଣ୍ଡପ। ଆପଣ ସ୍ନାନ ମଣ୍ଡପକୁ ଦେଖୁଛନ୍ତି, ମନେ ପଡ଼ିଯାଉଛି ଏଇଠି ମହାପ୍ରଭୁ ସ୍ନାନ କରିଥିଲେ। ବାରମ୍ବାର ଏଇ ଦୃଶ୍ୟ ଦେଖେଇ ଦେଉଛନ୍ତି, ମୋତେ ତମେ 108 ଗରା ଜଳରେ ସ୍ନାନ କରେଇଥିଲ, ଏବେ ତମେମାନଙ୍କୁ ମୁଁ ସ୍ନାନ କରଉଛି। କୁଆଡ଼େ ଯାଉଛ, ଅଚାନକ ଢୁ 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 ବର୍ଷା ହେଇଯାଉଛି, ସ୍ନାନ କର। କାହିଁକି ନା ଧରିତ୍ରୀ ସ୍ନାନ କରୁଛନ୍ତି।
ଧରିତ୍ରୀ ଯେତେବେଳେ ରଜବତୀ ହେଲେ, ବସୁମତୀ ସ୍ନାନ, ବସୁମତୀ ସ୍ନାନ ପରେ ବର୍ତ୍ତମାନ ଧରିତ୍ରୀ ଆର୍ଦ୍ରସିକ୍ତ ରହୁଛନ୍ତି। ତେବେ ଗୋଟିଏ କଥା ଆସେ, ଯେଉଁ ଆପଣ ଦେଖିବେ ତିନୋଟି, ଆପଣ ଦେଖିବେ ଚନ୍ଦ୍ରଙ୍କର ଯେଉଁ କ୍ଷୟ ରୋଗର କାରଣ ତିନୋଟି କଥା। ତିନୋଟି କ'ଣ ନା, ପ୍ରଥମତଃ ଦକ୍ଷ ପ୍ରଜାପତିଙ୍କ ଅଭିଶାପ। କାହିଁକି ନା ଏକମାତ୍ର ରୋହିଣୀଙ୍କୁ ବେଶୀ ଭଲ ପାଇବା 27 ନକ୍ଷତ୍ର ଭିତରେ, ଅନ୍ୟ 26 ପତ୍ନୀଙ୍କୁ ଅବମାନନା କରିବା, ଅଣଦେଖା କରିବା। ତେଣୁ ସେଥିଯୋଗୁଁ ଥରେ ଦିଥର ବୁଝେଇଲା ପରେ ଜଣେ ଯେତେବେଳେ ଅବୁଝା ହେଲେ, ତେଣୁ ଅଭିଶାପ ପାଇଲେ ଦକ୍ଷଙ୍କ ଠାରୁ। ଇଏ ଗୋଟିଏ ପ୍ରସଙ୍ଗ। ଆଉ ଗୋଟିଏ ପ୍ରସଙ୍ଗ କ'ଣ? ଚନ୍ଦ୍ର। ଆଚ୍ଛା, ଏ ପ୍ରସଙ୍ଗରୁ ମଧ୍ୟ ଶଙ୍କର ଉପାସନାରେ ମୁକ୍ତି। ଏକଥା କହିବାର ଅର୍ଥ ତିନିଟି କାରଣ ଚନ୍ଦ୍ରଙ୍କ ପାଖରେ କଳଙ୍କ, କଳଙ୍କର ତିନିଟି କାରଣ, କିନ୍ତୁ ଏ ତିନିଟି କାରଣର ମୁକ୍ତିର ମାର୍ଗ ଶଙ୍କର ଭଗବାନ ସେ କ୍ଷୟ ରୋଗରୁ ଉଦ୍ଧାର କରିଛନ୍ତି। ଶଙ୍କରଙ୍କ ଉପାସନା ପ୍ରଭାସ ଠାରେ ଯେତେବେଳେ ମହାପ୍ରଭୁ ସୋମନାଥଙ୍କୁ ପୂଜା କଲେ ବା ନାମ ରହିଲା ସୋମନାଥ ଶଙ୍କର ଭଗବାନଙ୍କୁ, ତେଣୁ ସେ ସ୍ଥାନରେ ତାଙ୍କର ପ୍ରଭା ଫେରି ପାଇଥିବାରୁ ସେ ସ୍ଥାନର ନାମ ମଧ୍ୟ ପ୍ରଭାସ। ଗୋଟିଏ ଦର୍ଶନ। ଦ୍ୱିତୀୟ ମତଟି ହେଲା ଗଣେଶ ମୂଷିକ ବାହନରେ ବସିକି ଯାଉଥିଲା ବେଳେ ମୟୂରକୁ ଦେଖିକି ମୂଷା ଇତସ୍ତତ ହେବା ଏବଂ ଗଣେଶ ମୂଷା ପିଠିରୁ ପଡ଼ିଗଲେ, ଦାନ୍ତ ଭାଙ୍ଗିଗଲେ, ପେଟ ଆଉଁସିଲେ ଏବଂ ଏସବୁ ଦେଖିକି ଚନ୍ଦ୍ର ହସିଦେଲେ। ଚନ୍ଦ୍ର ଯେତେବେଳେ ହସିଦେଲେ, ଚନ୍ଦ୍ରଙ୍କ ହସିବା ଯୋଗୁଁ ଗଣେଶଙ୍କର ଅଭିଶାପ, ଯାହା ଚନ୍ଦ୍ର କ୍ଷୟ ବା କଳଙ୍କ ହେବା। କାରଣ ଅମାବାସ୍ୟା, ଆଜି ଚନ୍ଦ୍ର ଦେଖାଦେବେନି। ଅମାବାସ୍ୟା ପୂର୍ଣ୍ଣମୀ ତିଥିର ଇଷ୍ଟ ହେଉଛନ୍ତି ଚନ୍ଦ୍ର ଭଗବାନଙ୍କର। ଆପଣ ଦେଖୁଛନ୍ତି ଦୁଇଟି ନେତ୍ର, ଯେଉଁ ନେତ୍ରକୁ ଦେଖୁଛନ୍ତି ଏ ବାମ ନେତ୍ର ଆଜି ଚନ୍ଦ୍ର ନେତ୍ର ଏବଂ ଭାସ୍କର ଦକ୍ଷିଣ ନେତ୍ର, ବାମ ନେତ୍ର ବିଧୁପମମ୍। ଏ ଦୁଇ ନେତ୍ର ଭିତରେ ବାମ ନେତ୍ର ହେଉଛନ୍ତି ଚନ୍ଦ୍ର ବୋଲି କୁହାଯାଏ। କିନ୍ତୁ ଯେତେବେଳେ ଜାଣିଲେ ଯେ ଗଣେଶଙ୍କର ଅଭିଶାପ ମୁଁ ପାଇଲି, ତେଣୁ ଗଣେଶଙ୍କ ଅଭିଶାପ ଦ୍ୱାରା ତାଙ୍କ ଦେହରେ ଯେତେବେଳେ କଳଙ୍କ ଲାଗିଲା ବା କ୍ଷୟ ରୋଗ ହେଲା, ସେଥିରୁ ଉଦ୍ଧାର ପାଇବା ପାଇଁ ଆଉ କ'ଣ କରିବେ? ସିଧା ଯାଇ ଶଙ୍କର ଭଗବାନଙ୍କ ପାଖରେ, ଶଙ୍କର ଭଗବାନଙ୍କ ପାଖରେ ତାଙ୍କ ଆଗତ ଗଣେଶଙ୍କୁ କ୍ଷମା ମାଗିଲେ। ଗଣେଶ କହିଲେ ମୁଁ ଏହାର ଅଧିକାରୀ ନୁହଁ, କିନ୍ତୁ ଉପଶମ ହେବ ଯଦି ମୋ ପିତା ତୁମକୁ ଆଶୀର୍ବାଦ କରିବେ। ତେଣୁ ଶଙ୍କର ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗିବା, ଶଙ୍କର ଭଗବାନଙ୍କୁ ଜଳ ଲାଗି କରିବା, ଶଙ୍କର ଭଗବାନଙ୍କର ଅଭିଷେକ କରିବା। ନମସ୍ତେ ରୁଦ୍ରମନ୍ୟ ବହୁତ ତୈକବେ ନମ ବାହୁଭ୍ୟାମୁତ ତେ ନମ ଜାତେ ରୁଦ୍ର ଶିବା ତନୁର ଗୌରାପା ପକାଶିନୀ ତୟା ନସ୍ତନ୍ୱା ସନ୍ତମୟା ଗିରି ସନ୍ତା ବିଚାକସି। ପୁରା ଏକଦମ ନମକ ଚମକ ଆରମ୍ଭ କରିଦେଇଥିଲେ। ଇଏ ତ ନମୋ ନମ, ଇଏ ନମକ ନମକ ଚମେ ଚମେ ଅଛି, ବାଜଶ୍ଚ ମେ ପ୍ରସୂତିଶ୍ଚ ମେ, ୟାକୁ ନମକ ଚମକ କୁହାଯାଏ ଶଙ୍କରଙ୍କର ରୁଦ୍ରାଭିଷେକରେ। ତେବେ ତାଙ୍କ ଆଶୀର୍ବାଦରୁ କିନ୍ତୁ ଅଭିଶାପ ଫଳପ୍ରଦ ହବ, କ୍ଷୟରୋଗ ହବ, କିନ୍ତୁ ତମେ ପକ୍ଷେ ବଢ଼ିବ ପକ୍ଷେ ଛିଡ଼ିବ। ଏ ଦର୍ଶନଟି ଶଙ୍କର ଭଗବାନଙ୍କ ଦ୍ୱାରା ଉପଶମ ହୋଇଥିଲା। ତେଣୁ ଇଏ ହେଉଛି ଦ୍ୱିତୀୟ କାରଣ। ତୃତୀୟ କାରଣ କ'ଣ? ଆହୁରି ଗୋଟିଏ କାରଣ ଅଛି। ଗୁରୁପତ୍ନୀ ଗମନରେ ବୃହସ୍ପତିଙ୍କ ଠାରୁ ସେ ଅଭିଶାପ ପାଇଥିଲେ, ଯାହା ଚନ୍ଦ୍ର କ୍ଷୀଣ ହେବାରେ ଲାଗିଲେ ଏବଂ ତାଙ୍କ ଦେହରେ କଳଙ୍କ ରହିଲା। ସେଥିରୁ ମଧ୍ୟ ଉପଶମ ପାଇବା ପାଇଁ ଯେତେବେଳେ ଗୁରୁ ବୃହସ୍ପତିଙ୍କୁ କ୍ଷମା ପ୍ରାର୍ଥନା କଲେ, ହେଲା କ'ଣ ନା ସେଇ ଗୋଟିଏ ମାର୍ଗ ଯେ ଏଥିରେ ଶଙ୍କର ଭଗବାନ ମଧ୍ୟ ଉଦ୍ଧାର କରିବେ। ଇଏ ହେଉଛି ଚନ୍ଦ୍ରଙ୍କ କଥାରେ ସୋମବାରରେ। ବାକି ଅନେକ କଥାରେ ଶଙ୍କର ଭଗବାନ ଉଦ୍ଧାର କରିଛନ୍ତି। କାହିଁକି ନା ଭଗବାନ ଜଗନ୍ନାଥ ଉଦ୍ଧାର କଲାବେଳେ ଶଙ୍କର ଭଗବାନ ସୁଧାର କରନ୍ତି। କଥାଟି ଏଠି ଜଣେ ଉଦ୍ଧାରକର୍ତ୍ତା, ଜଣେ ସୁଧାରକର୍ତ୍ତା। ସେ ସୁଧାର କରିଛନ୍ତି। ଆମେ ବାରମ୍ବାର ଉଦ୍ଧାର କହୁଛେ, ଅର୍ଥ ସେ ରୋଗରୁ ଉପଶମ କରେଇଛନ୍ତି, କିନ୍ତୁ ସୁଧାରିଛନ୍ତି। ତେଣୁ ତାଙ୍କୁ କୁହାଯାଏ ଅହଙ୍କାରର ବିନାଶକ ମହାପ୍ରଭୁ ଶଙ୍କର ଭଗବାନଙ୍କୁ। ଆଜି ତାଙ୍କରି ବାର, ଆଜି ସମସ୍ତେ ତାଙ୍କରି ମଥାରେ ଜଳ ଲାଗି କରୁଛନ୍ତି। ଜଳ ଲାଗି କରିବାର କାରଣ କ'ଣ? ଆପଣ ଦେଖିବେ ଅଳ୍ପକେ ସନ୍ତୋଷ ଆଶୁତୋଷ, ତାଙ୍କୁ ଯେମିତି ଡାକିଦେଲେ ବି ସେ ଖୁସି ହେବେ। ତେଣୁକରି ଏ ସିଂହଦ୍ୱାର ପାଖରେ ଜଗନ୍ନାଥଙ୍କୁ ଦର୍ଶନ। ଏଠି କେତେ ସୁନ୍ଦର ଆମେ ବର୍ତ୍ତମାନ ଲୋକନାଥଙ୍କ ଦୃଶ୍ୟ ଦେଖୁଛେ। ଇଏ ଲୋକନାଥ ପଦା ଦୁଇଟି ଦୃଶ୍ୟ, ଗୋଟିଏ ଲୋକନାଥଙ୍କ ସ୍ଥାନ, ଆଉ ଗୋଟିଏ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ। ବାহ, କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ଦେଖୁଛନ୍ତି। ପୁରା ତୋରଣରେ ଏଠି ବଢ଼ିଆ ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି ଶକ୍ତିମୟୀ ମା, ଯିଏକି ପଦ୍ମ ଉପରେ ବିରାଜିତା। ଏପଟେ ରାକ୍ଷସ ରାହୁ, ଅନ୍ତ ଉଧରଇ ହୋଇନ କାହୁ, କାଲ ନେମି ଜିମି ରାବଣ ରାହୁ। ଦୁଇ ପଟେ ଦୁଇଟି ସିଂହ, ଏଠି ମା ଜଗିଛନ୍ତି। ସିଂହଦ୍ୱାର ଉପରେ ତୋରଣ ଲକ୍ଷ୍ମୀ ଜଗିଛନ୍ତି, ଏଠାରେ ମା ଜଗିଛନ୍ତି ଦ୍ୱାର ଦେଶକୁ। କାଉଁରିଆ ଭକ୍ତମାନଙ୍କର ଭିଡ଼, ଅର୍ଥାତ୍ ଏ ଲୋକନାଥଙ୍କୁ ଜଳ ଲାଗି କରିବେ, ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କିଛି ଜଳ ଲାଗି କରିସାରିଲେଣି କି ହାତ ହଲାଉଛନ୍ତି ଯେ ଆମେ ଯାଉଛୁ ବର୍ତ୍ତମାନ ମହାପ୍ରଭୁଙ୍କୁ ଆଣିଥିବା ଜଳକୁ ସମର୍ପଣ କରିବୁ, ନିବେଦନ କରିବୁ। ଆଉ କିଛି ଭକ୍ତ ଦର୍ଶନ ସାରି ମହାପ୍ରଭୁଙ୍କୁ ଦୁଃଖ ଗୁହାରି ଜଣେଇ ସେ ପୁଣି ଆସୁଛନ୍ତି, ଆପଣମାନେ ଦେଖୁଛନ୍ତି। ତେବେ ଏ ଯେଉଁ ତିନିଟି କଥା ଆପଣ ଦେଖିଲେ, ସବୁଠାରୁ ଶ୍ରେଷ୍ଠ କଥା, କେତେ ସୁନ୍ଦର ଭାବରେ ଖଇ କୋରା ଏଠି ଭୋଗ ଥୁଆ ହେଇଛି ଡାଲାରେ, ତାଳପତ୍ର ଭୋଗେଇରେ। ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀର ଖଇ କୋରା ଆଉ ଖୁଡ଼ା। ହଁ, ଇଏ ଖୁଡ଼ା କେଉଁଥିରେ? ଗୁଡ଼ରେ, କଦଳୀ, ଦୀପ। କାହାକୁ ଆଡ଼ିକି ଯିବା? ଏପଟେ ବଡ଼ ଦେଉଳ, ଏପଟେ ମହାପ୍ରଭୁଙ୍କର କିଛି ନାହିଁ। ପାଚିଲା କଦଳୀ ଦୁଇଟା ହେଇଗଲା, ହଁ, ଆଉ ଟିକେ ବେଲପତ୍ର, ଶର୍କରା, ନଡ଼ିଆ। ଏ ନଡ଼ିଆଟି କ'ଣ ଆପଣ ଦେଖୁଛନ୍ତି? ଏ ନଡ଼ିଆ ହେଉଛି କଠିନ, କଠିନ ପଦାର୍ଥ ନଡ଼ିଆ। ଶଙ୍କର ଭଗବାନ କ'ଣ ନା ସେ ଶିବଲିଙ୍ଗ, ତା ମଧ୍ୟ କଠିନ। କିନ୍ତୁ ମହାପ୍ରଭୁ ଯେହେତୁ ଅହଙ୍କାରର ବିନାଶକ, ଜୀବ ଯେତେ କଠିନ ହେଲେ ମଧ୍ୟ ତାଙ୍କ ପାଖରେ ସେ କଠିନତ୍ୱ ନଷ୍ଟ ହୋଇଥାଏ। ତେଣୁ ନଡ଼ିଆକୁ ବାଡ଼େଇକି ତାଙ୍କ ପାଖରେ ଜଳ ଦିଆଯାଏ। ଯେତେ କଠିନ ହେଲେ ମଧ୍ୟ ସେ କଠିନ ଭିତରୁ ନରମ ପଦାର୍ଥ କାଢ଼ିବା, କାରଣ ଭିତର କୋମଳ। ଆପଣ ଗୋଟେ ପଇଡ଼ଟେ ଛିଣ୍ଡଉନାହାନ୍ତି, କାଟିବେ କ'ଣ କରିବେ ପଇଡ଼କୁ, କେମିତି ସେ ଜଳ ପାଇବେ? ସେଥିପାଇଁ କହନ୍ତି ନାରିକେଳଟି ରସପୁର କେଡ଼େ ସୁନ୍ଦର ଭାବରେ ଅରଖ ପୁଷ୍ପ, ଯେତିକି ସବୁ ପୁଷ୍ପ ଅରଖ, ଦୁଦୁରା, ଗଇସ, ଯାହା ମାନେ ଅନ୍ୟମାନେ ଗ୍ରହଣ କରିବେନି, ଶଙ୍କର ଭଗବାନଙ୍କୁ ଦେଇଦିଅ। ଅରଖ, ଦୁଦୁରା, ଗଇସ, ଇଏ ଫୁଲ ସବୁ ମହାପ୍ରଭୁଙ୍କର ଅତି ପ୍ରିୟ। ଆଉ ଶିବରାତ୍ରି ତ ମହାପ୍ରଭୁ କେତକୀ ଫୁଲ ଧାରଣ କରନ୍ତି। ଏପଟେ କିଛି ଜିନିଷ ଆପଣ ଦେଖୁଛନ୍ତି, ଇଏ ସବୁ କିଛି କିଛି ମାନେ ଧାତବ ପଦାର୍ଥ, ଇଏ ରୌପ୍ୟ ଜିନିଷ, ରୂପା ମାନେ ରୂପା ତ ନୁହେଁ, କିନ୍ତୁ ରୂପା ଆକୃତିର ବା ସୁବର୍ଣ୍ଣ ଆକୃତିର, ଯେ କେହି ଯେମିତି କୌଣସି ମୋର ଶରୀରର ଅସୁସ୍ଥତା ଅଛି, କେମିତି ଭଲ ହେବ, ମୁଁ ପ୍ରଭୁ ତୁମକୁ ଦାନ କରିବି। ତେଣୁ ଇଏ ସବୁ ସେମାନେ ଦେଇଥାନ୍ତି। ଏପଟେ ଆପଣ ଦେଖୁଛନ୍ତି କେଶର ପଡ଼ିଛି, କ୍ଷୀର, ହଁ, ମହାପ୍ରଭୁଙ୍କ ପାଇଁ ଇଏ ସବୁ ଲାଗି ହେବା ପାଇଁ କେତେ ସୁନ୍ଦର ଦର୍ଶନ ଆପଣ ମାନେ ଦହି, କ୍ଷୀର ଇଏ ସବୁ ମଧ୍ୟ ଗୋଟେ ଗୋଟେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଯିଏ ଦୁଗ୍ଧ ଲାଗି ଇଏ ସବୁ ରହିଛି, ଆପଣ ଦର୍ଶନ କରୁଛନ୍ତି। ଅର୍ଥାତ୍ ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ପାଖରେ ବା ଲୋକେଶ୍ୱରଙ୍କ ପାଖରେ, ଇଏ ମଧ୍ୟ କୁଡ଼ୁଆରେ, ଏଠି ଅଧିକ ବ୍ୟୟ ମାନେ ନଥାଏ। ଜଗନ୍ନାଥଙ୍କ ପାଖରେ ବ୍ୟୟବହୁଳ ର ବ୍ୟବସ୍ଥା, କିନ୍ତୁ ଶଙ୍କରଙ୍କ ପାଖରେ ବ୍ୟୟଟି ସଂକୋଚନର ବ୍ୟବସ୍ଥା। ଏଠାରେ ବେଶୀ ବ୍ୟୟ ନଥାଏ। କିଛି କଦଳୀ ହେଲା, କିଛି ବେଲପତ୍ର ହେଲା, ତ୍ରିଶାଖା, ପଞ୍ଚଶାଖା, ସପ୍ତଶାଖା, ଆପଣଙ୍କୁ ଯାହା ବେଲ। ଆଉ ଯଦି ତ୍ରିଶାଖା ବଦଳରେ ପଞ୍ଚଶାଖା ମିଳିଗଲା, ତା ତ ବଡ଼ ଭାଗ୍ୟର କଥା, ବଡ଼ ଭାଗ୍ୟର କଥା। ପଞ୍ଚଶାଖା ପର୍ଯ୍ୟନ୍ତ କିନ୍ତୁ ବ୍ୟାରିଗେଟ୍ ଭିତରେ ଭକ୍ତମାନେ ଅପେକ୍ଷା କରିଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି। ତେବେ ଏଇଠି ଗୋଟିଏ କଥା ଆସିଲା ଯେ ଲିଙ୍ଗ ପୁରାଣ କଥାରେ ଦେବତାମାନେ ଚନ୍ଦ୍ରଙ୍କ ଠାରୁ ଅମୃତ ପାନ କରିବା ଦ୍ୱାରା କଳଙ୍କ କଳା ମଧ୍ୟ କ୍ଷୀଣ ହେଲା ବୋଲି ଏଠି ମାନେ କଳଙ୍କ ଲାଗିବା ଏବଂ ଚନ୍ଦ୍ରଙ୍କର କଳା କ୍ଷୀଣ ହେବା କଥା ମଧ୍ୟ କୁହାଯାଏ। ତେଣୁ ସୋମବାରରେ ଚନ୍ଦ୍ରଙ୍କ କଳା କେମିତି ବୃଦ୍ଧି ହେବ, ସେଥିପାଇଁ ଚନ୍ଦ୍ରବାସରେ ଶଙ୍କର ଭଗବାନଙ୍କୁ ଭକ୍ତମାନେ ପ୍ରାର୍ଥନା କରିଛନ୍ତି। ଚନ୍ଦ୍ରଙ୍କ କଳା ବୃଦ୍ଧି ହେଲେ କ'ଣ ହେବ? ଆପଣ ଆଶ୍ଚର୍ଯ୍ୟ ହେବେ। ଚନ୍ଦ୍ରଙ୍କ କଳା ବୃଦ୍ଧି ହେଲେ କ'ଣ ହେବ ନା, ଚନ୍ଦ୍ରଙ୍କ କଳା ବୃଦ୍ଧି ହେବ ଏଇଥିପାଇଁ ଗୁଳ୍ମଲତା ମାନେ ଚନ୍ଦ୍ରଙ୍କ କିରଣରୁ ସେମାନେ ବଞ୍ଚିଥାନ୍ତି ଏବଂ ସେମାନେ ଔଷଧୀୟ ଯୁକ୍ତ ହୋଇଥାନ୍ତି। ଇଏ ହେଉଛି ଚନ୍ଦ୍ରଙ୍କ କଳାର ଲକ୍ଷଣ। ତେଣୁକରି ଏଠି ଚନ୍ଦ୍ରଙ୍କ କ୍ଷୟ ରୋଗର ଯେଉଁ ଆକ୍ରାନ୍ତ ହେଇଥିଲା, ସେଥିରେ ଚାରିଖାନି ଜୀବ ତଥା ପୁଷ୍ପଲତା, ସମୁଦ୍ର, ନଦୀ, ପୁଷ୍କରିଣୀ, କୂପ ଏ ସମସ୍ତେ ଚିନ୍ତିତ ଥିଲେ। ଏ ସମସ୍ତେ ଚିନ୍ତିତ ଥିବାରୁ ଆଜି ନଦୀ ଜଳ ମହାପ୍ରଭୁ ଶଙ୍କରଙ୍କ ମଥାରେ ସୋମବାରରେ ହିଁ ଢାଳୁଛନ୍ତି।
ଆପଣ ଦେଖୁଛନ୍ତି ଭକ୍ତମାନେ ବ୍ୟାରିଗେଟ୍ ଭିତରେ ଅଛନ୍ତି। ଏପଟେ ପତିତ ପାବନ ବାନା ଫରଫରେଇ ଉଡ଼ୁଛି, ପବନ ମଧ୍ୟ ଅଛି। କିଛି ବର୍ଷାରେ ଲାଖି ଯାଇଥିବା ବାନା ବି ମଧ୍ୟ ସତେଜ ହେଉଛନ୍ତି। ପୁରା ଏକଦମ ଥଣ୍ଡା ଜାଡ଼ୁଆ କାଠ ଧରି ଯାଇଥିଲା, ଇଏ ପବନ ଟିକେ ବାଜିକି ଯିଏ ଟିକେ ଟିକେ ଶୁଖିଛନ୍ତି ସେ ଟିକେ ଟିକେ ଉଠିକି ଉଡ଼ୁଛନ୍ତି। ଯେମିତିକା ଇଏ ଗୋଟେ ବଢ଼ିଆ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବ୍ୟାରିଗେଟ୍ ଭିତରେ ଅନେକ ସମୟ ଧାଡ଼ିରେ ଠିଆ ହେଇଛନ୍ତି, ଶୃଙ୍ଖଳିତ ବ୍ୟବସ୍ଥା। ପାର୍ବତୀ ସାଗର, ଏଇ ଯେଉଁ ସାଗର ଆପଣ ପୁଷ୍କରିଣୀ ଦେଖୁଛନ୍ତି, ଭାରତବର୍ଷରେ ଶଙ୍କରଙ୍କ କଥାରେ ପୁଷ୍କରିଣୀ ବା ପୋଖରୀକୁ ସାଗରରେ ପରିଣତ କରିବା, କେତେ ସୁନ୍ଦର। ଏପଟେ ସିଂହଦ୍ୱାର ଦୃଶ୍ୟ, ଏପଟେ ପାର୍ବତୀ ସାଗର। ଇଏ ଗୋଟିଏ ହେଉଛି ଆପଣ ଶ୍ରୀକ୍ଷେତ୍ରରେ ପାର୍ବତୀ ସାଗର ପାଇବେ ଲୋକନାଥଙ୍କ ପାଖରେ, ଆଉ ଗୋଟିଏ ପାଇବେ ଆମର ଲିଙ୍ଗରାଜଙ୍କ ପାଖରେ ଗୋଟିଏ ପୁଷ୍କରିଣୀ ଯାହାର ନାମ ବିନ୍ଦୁ ସାଗର। ବିନ୍ଦୁ ସିଏ ସେ ସାଗର। ଯଦିଓ ଜଗନ୍ନାଥ ମହାପ୍ରଭୁଙ୍କୁ କୁହାଯାଏ ବିଶ୍ୱ ଜୀବନ ଏ ତୁମକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ। ଏଠି ଶଙ୍କର ଭଗବାନଙ୍କ ଦର୍ଶନ ମଧ୍ୟ ସେଇଆ, କାରଣ ଇଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ମହାପ୍ରଭୁଙ୍କ ପାଖରେ ବିନ୍ଦୁ ସିନ୍ଧୁରେ ପରିଣତ ହୁଏ। ଏଠି ସାଗର ମୋର ଆଖ୍ୟା ଦିଆଯାଇଛି, ଏଠି ପାର୍ବତୀ ସାଗର ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ବିନ୍ଦୁ ସାଗର। ବାକି ଅନ୍ୟ ଯେତେ ସବୁ ସରୋବର, ନରେନ୍ଦ୍ର ସରୋବର, ଇନ୍ଦ୍ରଦ୍ୟୁମ୍ନ ସରୋବର, ମାର୍କଣ୍ଡେୟ ସରୋବର, ଶ୍ୱେତଗଙ୍ଗା ସରୋବର, ଏମାନେ ସବୁ ପଞ୍ଚତୀର୍ଥରେ ଗଲାବେଳେ ସାଗର ଯେହେତୁ ପଞ୍ଚତୀର୍ଥ ଭିତରେ ଯାଉଛନ୍ତି। ଏବେ ମନ୍ଦିର ଦେଖୁଛନ୍ତି ଆପଣମାନେ, ଲୋକନାଥ ମହାପ୍ରଭୁଙ୍କ ମନ୍ଦିର। ତେଣୁ ଏଠି ଗୋଟିଏ କଥା ଆସେ, ଯେତେବେଳେ ଆପଣମାନେ ଦେଖିବେ ଲୋକନାଥଙ୍କ ମନ୍ଦିର ଏବଂ ଏପଟେ ଦେଖୁଛନ୍ତି ବଡ଼ ଦେଉଳର ଦୃଶ୍ୟ, ସିଂହଦ୍ୱାର, କିନ୍ତୁ ଏଭଳି ପ୍ରଶସ୍ତ ଦ୍ୱାର ଅନ୍ୟ କାହା ପାଖ ଦେଖିବେନି। ଆପଣ ଦେଖୁଛନ୍ତି ମାନେ ନିମ୍ନ ଦେଶକୁ ଦେଖାଯାଉଛନ୍ତି ଲୋକନାଥଙ୍କ ମନ୍ଦିର। ଜଗନ୍ନାଥଙ୍କ ମନ୍ଦିରର ଉଚ୍ଚତା ଏବଂ ଲୋକନାଥଙ୍କ ମନ୍ଦିରର ଉଚ୍ଚତା ଆପଣ ଦେଖନ୍ତୁ। ଲୋକନାଥଙ୍କ ମନ୍ଦିରକୁ ଗଲାବେଳେ ତଳୁ ପାହାଚରେ ଗଡ଼ିକି ଯିବାକୁ ପଡ଼େ, ଉପରୁ ତଳକୁ। ଦ୍ୱିତୀୟତଃ ତତ୍କାଳୀନ ସମୟର ହିସାବ ଦେଖିଲେ ରାସ୍ତା ଉଚ୍ଚା ହେଇଛି। ପ୍ରାକ୍ତନ ମନ୍ଦିର ଲାଉକେଶ୍ୱର ବା ଅଲାବୁକେଶ୍ୱର ବା ଲୋକେଶ୍ୱର ବା ଲୋକନାଥ, ଏଇ ଯେଉଁ କଥା ଆସେ, ଏଠି ବୃକ୍ଷ ମାନେ ଦେଖୁଛନ୍ତି ଏବଂ ପତାକା ଉଡ଼ୁଛି ମନ୍ଦିର ଉପରେ। ଅଘନାସନ ପତାକା ବୋଲି ତାଙ୍କୁ କୁହାଯାଏ। କେହି କେହି ତାଙ୍କୁ ଚନ୍ଦ୍ରଧ୍ୱଜ ମଧ୍ୟ କହିଥାନ୍ତି। ମହାପ୍ରଭୁ ମାନେ ଶଙ୍କର ଭଗବାନଙ୍କ ପତାକାକୁ ଚନ୍ଦ୍ରଧ୍ୱଜ, ଅଘନାସନ, କାରଣ ମହାପ୍ରଭୁ ହେଉଛନ୍ତି ଅହଙ୍କାରର ବିନାଶକ, ପତିତ ପାବନ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ସହିତ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ଦିବ୍ୟଧାମ, ଅର୍ଥ ଲୋକନାଥଙ୍କ କ୍ଷେତ୍ର, ଯାହା ଦୁଇଟି ଦିନ ମାନେ ଗୋଟିଏ ଶ୍ରାବଣ ମାସର ପ୍ରତି ସୋମବାରରେ ଏଠାରେ ଭିଡ଼, ଆଉ ଗୋଟିଏ ଦିନ ଜାଗର ଶିବରାତ୍ରି, ସେ ଦିନର ମାନେ ରାତ୍ରିର ଭିଡ଼ ପ୍ରବଳ। ଭଜନ କୀର୍ତ୍ତନ ବିଭିନ୍ନ ପ୍ରକାର ଏ ଜାଗାଟି ସମାଗମରେ ମାନେ ଉତ୍ସର୍ଗୀକୃତ ବା ମାନେ ଏଠି ଉତ୍ସବ ପାଳନ ହୋଇଥାଏ। ତେଣୁ ଇଏ ଲୋକନାଥଙ୍କ ଜାଗା। ଆଉ ଲୋକଙ୍କର ନାଥ, ଲୋକ କ'ଣ? ଏଠି 14 ବ୍ରହ୍ମାଣ୍ଡ, 14 ଲୋକ, ଇଏ ଲୋକଙ୍କର ନାଥ, ତାଙ୍କୁ ଲୋକନାଥ ବୋଲି କୁହାଯାଏ। କିନ୍ତୁ ଏକ ଶ୍ରେଷ୍ଠ କଥା ଆମେ ଜାଣିବା, ଆମେ ଯେତେବେଳେ ଅନ୍ଧକାରରୁ ଆଲୋକ ଦେଖିଲେ ସେତେବେଳେ ଆମେ ଲୋକରେ ପରିଣତ ହେଲେ। ତେଣୁ ଲୋକରେ ପରିଣତ ହେଲା ବେଳେ ଆମେ କ'ଣ କଲେ? କାନ୍ଦିଲେ। କ'ଣ କଲେ? କୁଆଁ କୁଆଁ କାନ୍ଦିଲେ। କୁଆଁ କୁଆଁ କାନ୍ଦିବାର ମାର୍ଗ କାହା ନୀତିକୁ ଅବଲମ୍ବନ କଲେ ନା ଶଙ୍କର ଭଗବାନଙ୍କ ନୀତିକି। କାହିଁକି ନା ଶଙ୍କର ଜନ୍ମରୁ କାନ୍ଦିବାଟା ତାଙ୍କରି ଠାରୁ ଆରମ୍ଭ। ଜ୍ୱର ଏକ ରୋଗ, ଜ୍ୱର ଦେବତା ଶଙ୍କରଙ୍କ ଠାରୁ ଜ୍ୱର ସୃଷ୍ଟି, ତେଣୁକରି ଜ୍ୱର ଦେବତାଙ୍କୁ ମଧ୍ୟ ପୂଜା କରାଯାଏ। ଶଙ୍କରଙ୍କ କମ୍ପନରୁ ଜ୍ୱରର ସୃଷ୍ଟି। ତେଣୁକରି ଯେତେବେଳେ ଜୀବ କାନ୍ଦେ, ଯାହା ଶଙ୍କରଙ୍କ ଦର୍ଶନ, ଜନ୍ମ ହଉ ଶଙ୍କର କାନ୍ଦିଥିଲେ। ଉଦାହରଣ ଆପଣ କହିଦେବେ, ଏମିତି କଥା କହିଦେଲେ ତ ନିରସ ହେଇଯିବ, କୋଉଠୁ ଆଣିଲେ, ମନକୁ ମନ କାହିଁ କହୁଛନ୍ତି? ନାହିଁ ଆଜ୍ଞା, ଜନ୍ମି ରୋଦନ କଲୁ ଯେଣୁ ତୋ ନାମ ରୁଦ୍ର ହେଉ ତେଣୁ। ଜନ୍ମରୁ ରୋଦନ କରିଥିବାରୁ ତାଙ୍କ ନାମ ହେଉଛି ରୁଦ୍ର। କ'ଣ ପାଇଁ ରୋଦନ କଲେ? ମୁଁ କିଏ, ଆସିଛି କୁଆଡ଼େ, କରିବି କ'ଣ, ମୋର କାର୍ଯ୍ୟ କ'ଣ, ଗତି କୁଆଡ଼େ, ଇଏ ସବୁର ମାର୍ଗ ପାଇଗଲେ ଯେତେବେଳେ ଆତ୍ମାରାମ ମହାପ୍ରଭୁ, ସେତେବେଳେ ତାଙ୍କ ରୋଦନ ବନ୍ଦ ହୋଇଥିଲା। ତେଣୁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଜନ୍ମ ନେଲା ବେଳେ ସେ ରୋଦନ କରିଥାଏ, ଅର୍ଥାତ୍ ସେ ରୋଦନ ହିଁ ପ୍ରଥମେ ସର୍ବପ୍ରଥମେ ଶିବଙ୍କ ଅନୁଚିନ୍ତା, ଶିବଙ୍କୁ ସ୍ମରଣ। ସେତେବେଳେ ସେ ଯିବ, କିନ୍ତୁ ରୋଦନ ପରେ ଯେତେବେଳେ ସେ ଶିବଙ୍କୁ ପାଇଯାଇଥାଏ, ସେତେବେଳେ କ'ଣ ହୁଏ ନା ଶିବମୟ ହେଇଯାଇଥାଏ। ତେଣୁ ଘରେ ସମସ୍ତେ କ'ଣ କରିଥାନ୍ତି ନା ଶୁଭ ମନାସିଥାନ୍ତି, ମିଠେଇ ବାଣ୍ଟିଥାନ୍ତି, କିଏ ଭୋଜି ଭାତ କରିଥାଏ। ପ୍ରଥମତଃ ଆମେ ଆମ ଘର କଥା କାହିଁ କହିବା, ଯାହା ଶାସ୍ତ୍ର ବି ବିଦିତ, ନନ୍ଦ ନାନ୍ଦୀମୁଖୀ ଶ୍ରାଦ୍ଧ, ଦଶରଥ ନାନ୍ଦୀମୁଖୀ ଶ୍ରାଦ୍ଧ, ଅର୍ଥାତ୍ ନାଭିଚ୍ଛେଦନ ପୂର୍ବରୁ ଅନେକ ବଣ୍ଟନ ହେଇଥାଏ, ନାଭିଚ୍ଛେଦନ ପରେ ସୂତକ ଦୋଷ ଲାଗିଥାଏ। ନାଭିଚ୍ଛେଦନ ଭକ୍ତମାନେ ଯାଉଛନ୍ତି କେତେ ସୁନ୍ଦର ଭାବରେ ଏପଟେ ଜଗନ୍ନାଥ ମନ୍ଦିରକୁ, ଏପଟେ ଆପଣମାନେ ଦେଖୁଛନ୍ତି ତୋରଣ ସ୍ୱାଗତ କରୁଛନ୍ତି ମହାପ୍ରଭୁ ଲୋକନାଥଙ୍କ ପୀଠକୁ। ଆପଣ କେତେ ସୁନ୍ଦର ଭାବରେ ଦେଖୁଛନ୍ତି ଲୋକନାଥଙ୍କ ପୀଠକ, ମାନେ ପୀଠକୁ ଯିବା ପାଇଁ, ତାଙ୍କ ମନ୍ଦିରକୁ ଯିବା ପାଇଁ ଏ ସୁନ୍ଦର ତୋରଣ ସ୍ୱାଗତ କରୁଛନ୍ତି। ତେଣୁକରି ଆଜିର ଏ ଦିନ ଏପଟେ ମହାପ୍ରଭୁଙ୍କର ଅବକାଶ ନୀତିରେ ମହାପ୍ରଭୁ ବସିଛନ୍ତି। ବିଶ୍ୱାକାଶ ଅବକାଶ ଗ୍ରହପତି ଶିଖରେ ଭାତି ଯଶ୍ଚ ଦୟାର୍ଦ୍ର, ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ। ଇଏ ସବୁର ସିଂହଦ୍ୱାରର ଦୃଶ୍ୟ, ଦୁଇଟି ଯାକ ଦୃଶ୍ୟ ଆପଣ ଦେଖୁଛନ୍ତି, ସିଂହଦ୍ୱାରର ଦୃଶ୍ୟ। ପୁଣି ଏପଟେ କ'ଣ ଦେଖୁଛନ୍ତି ନା ମହାପ୍ରଭୁ ଲୋକନାଥଙ୍କ ପାଖରେ ଯାହା ହୁଏ ଗାଈଟିଏ ବଡ଼ ସୁନ୍ଦର ଭାବରେ ଏଠି, ମାନେ ବଡ଼ ଭାଗ୍ୟବାନ। ସେଇଥିପାଇଁ ଗଙ୍ଗା, ଗୋ, ଗାୟତ୍ରୀ, ଗୀତା, ଗାଭୀ ଏମାନେ ମହାପ୍ରଭୁ ଶଙ୍କରଙ୍କୁ ସମର୍ପିତ। ଏଥିପାଇଁ ତ ଗୀତା ଦର୍ଶନ ବେଳେ ଶଙ୍କର ଭଗବାନ ବଢ଼ିଆ ବାଗରେ ଦୀପ ଆପଣ ଦେଖୁଛନ୍ତି, କଦଳୀ 12 ମାସରେ ଯଦି ମହାପ୍ରଭୁଙ୍କ ଉପଯୋଗୀ ଭୋଗ କଦଳୀ ନଡ଼ିଆ, ଇଏ 12 ମାସ ଯାକ ଆପଣଙ୍କୁ ମିଳିବ। ହଁ, ହୁଏତ କେଉଁ ସମୟରେ ଦରଦାମ ବୃଦ୍ଧି ଇଏ ଅଲଗା କଥା। ତେଣୁ ଏଠି ନଡ଼ିଆ ଆପଣ ଦେଖୁଛନ୍ତି, ତାକୁ ଶ୍ରୀଫଳ କୁହାଯାଏ। ନାରିକେଳ ଯାହା ନଡ଼ିଆ, ବାକି ଧୂପକାଠି ଏଠି ଅଛି, ସିଏ ଥାଉ ତାର, ସେ ତାକୁ ତ ଯିଏ ଯାହାର ମନ ହେଲା ଧୂପକାଠି କିଏ ପୁରା ପ୍ୟାକେଟ୍ ନଉ, କିଏ ଖୋଲିକି ନଉ ଧାନ। ଏଇଠି ଗୋଟିଏ କଥା ମନେ ପଡ଼ିଯାଏ, ଆଜିକାଲି ବଜାରରୁ ଆସୁଥିବା ବାଉଁଶ କାଠିରେ ବ୍ୟବହୃତ ଧୂପକାଠି ବ୍ୟବହାର କରନ୍ତୁ, କାହିଁକି ନା ବାଉଁଶ ଶେଷ ସମୟରେ ଜଳିଥାଏ। ତାହେଲେ ଆପଣ କହିବେ କେଉଁ ଧୂପକାଠି ଜାଳିବୁ? ହଁ, ଧୂପକାଠି ଜାଳିବା ଦରକାର ନାହିଁ ଯେଉଁଥିରେ ବାଉଁଶ କାଠି ନଥିବ, ଖାଲି ଧୂପର ଷ୍ଟିକ୍ ଥିବ, ନଚେତ ଖାଲି ଧୂପ ଆସୁଛି ତାକୁ ଜାଳିବେ। ଏପଟେ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଦୁବ, ହରଖ, ଦୁର୍ଦୁରା, ବେଲପତ୍ର, ବିଲ୍ୱପତ୍ର। ବଢ଼ିଆ କଥା ଇଏ ବିଲ୍ୱପତ୍ର। ବେଲ ଫଳକୁ ଶ୍ରୀଫଳ କୁହାଯାଏ। ପୁଣି ଆମେ ଆସିଗଲେ ସେଇ ଗୋଟିଏ ଜାଗା, ଯାହାକି ଆପଣମାନେ କିଛି ହସ୍ତ, ଶରୀର ଅବୟବ, ମସ୍ତକ ବିଶେଷ କୁହନ୍ତି, କିନ୍ତୁ ଏକ ଶ୍ରେଷ୍ଠ ଦର୍ଶନ ହସ୍ତପାଦ ଆଦି ଅର୍ପଣ କରିଥାନ୍ତି, କିନ୍ତୁ ଏଠି ପାଦ ଅର୍ପଣଟି ଟିକେ ବୈଦିକ ବିଧାନ ପାଇଁ ମହାପ୍ରଭୁଙ୍କ ମସ୍ତକରେ ଚଢ଼େଇବା ତ ଠିକ୍ ନୁହେଁ, ମୁଣ୍ଡିଆଟିଏ ମାରିବା ଏଇଟା ଠିକ୍। ତେଣୁ ତଥାପି କିଛି ଥାଏ, ସେ ନିଜ ନିଜ ମାନସିକ ବିଚାରର କଥା। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଯାହାକୁ ମହାପ୍ରଭୁ ଲାଗିଅନ୍ତି କେଶର ଦୁଗ୍ଧ, କେଶରଯୁକ୍ତ ଦୁଗ୍ଧ ଏଠି ଅଛି, ଆପଣମାନେ ଦେଖୁଛନ୍ତି ଓଳିରେ। ତେଣୁକରି ଇଏ ମହାପ୍ରଭୁ ହେଉଛନ୍ତି ଅଭିଷେକ ପ୍ରିୟ। ମହାପ୍ରଭୁଙ୍କ ଅଭିଷେକ, ଜଳ ଅଭିଷେକ, ଦୁଗ୍ଧ ଅଭିଷେକ, ଘୃତ ଅଭିଷେକ, ଆଉ ଗୋଟିଏ ଅଭିଷେକ ତାଙ୍କୁ ଭସ୍ମରେ ଅଭିଷେକ କରାଯାଏ, ଯେଉଁଠି ମହାକାଳେଶ୍ୱରଙ୍କ ନିକଟରେ ଭସ୍ମ ଅଭିଷେକ, ଭସ୍ମ ଆଳତି, ତାଙ୍କ ଆଳତି ଭସ୍ମ ଆଳତି ମହାକାଳେଶ୍ୱରଙ୍କ। ତେଣୁ ଏଠି ଶଙ୍କର ଭଗବାନଙ୍କର ଯେଉଁ ସୋମବାରରେ ଯିବ, ନିଶ୍ଚିତ ଭାବରେ ଶଙ୍କର ଭଗବାନଙ୍କୁ ଉପାସନା କଲେ ସେ କ'ଣ କରେ ନା ତାର ପ୍ରତ୍ୟେକ କାର୍ଯ୍ୟ ଶୁଭ ହୋଇଥାଏ ଏବଂ ମଙ୍ଗଳମୟ ହୋଇଥାଏ। ଏବଂ ଗୋଟିଏ ଶ୍ରେଷ୍ଠ କଥା, ଚନ୍ଦ୍ରଙ୍କ ସ୍ଥାନରେ ଆପଣ ଯଦି ଦେଖିବେ ତାହେଲେ ଚନ୍ଦ୍ରଙ୍କ ଜନ୍ମ ଯମୁନା କୂଳରେ, ପତ୍ନୀ ରୋହିଣୀ, ମୁଦ୍ରା ଯିଏ ତାଙ୍କର ସପ୍ତମୁଦ୍ରା, ଋଷି ଛନ୍ଦରେ ବରୁଣ, ଅଧିଦେବତା ଅଗ୍ନି, ପ୍ରତ୍ୟଧି ଦେବତା ରୂପରେ ଇନ୍ଦ୍ରଙ୍କୁ ଆବାହନ କରାଯାଏ ଚନ୍ଦ୍ର ପୂଜାରେ। କିନ୍ତୁ ଚନ୍ଦ୍ର ଶଙ୍କର ଭଗବାନଙ୍କୁ ପୂଜା କରିଥାନ୍ତି। ତେଣୁକରି ଗୋଟିଏ ଶ୍ରେଷ୍ଠ କଥା ଆସେ କ'ଣ ନା ଚନ୍ଦ୍ରଙ୍କ ପ୍ରତିବିମ୍ବ ମାନେ ବିମ୍ବ ଜଳରେ ସମାନ ଭାବରେ ପତିତ ହେଲେ ମଧ୍ୟ ଜଳକୁ ଶୁଦ୍ଧ, ଜଳ ତରଙ୍ଗକୁ ଇଷ୍ଟଙ୍କ ପ୍ରତି ଉଦ୍ବୁଦ୍ଧ, ପରନ୍ତୁ ପଞ୍ଚଭୂତ ପାଇଁ ପାଳନକର୍ତ୍ତା ଯେଉଁ ଜଳଧାରା ଚନ୍ଦ୍ରଙ୍କ କିରଣରେ ବିଶୁଦ୍ଧ ହୋଇଥାଏ।
ତେଣୁକରି ସୋମବାର ଯେହେତୁ ଚନ୍ଦ୍ରବାସରେ କୁହାଯାଏ, ସୋମବାସରେ କୁହାଯାଏ, ତେଣୁ ସୋମବାରରେ ଭକ୍ତମାନେ, ଆଉ ତା ପୁଣି ବିଶେଷ କରି ଶ୍ରାବଣ ମାସରେ। ଶ୍ରାବଣ ମାସରେ କାହିଁକି? ଶ୍ରାବଣ ମାସରେ ଇଏ ସିନା ଏ ବର୍ଷ ଯୋଡ଼ା ଶ୍ରାବଣ ପଡ଼ିଗଲା, ଆଷାଢ଼ ମାସରେ ଜଗନ୍ନାଥ ମହାପ୍ରଭୁ ଶୟନ ଗଲେ, କିନ୍ତୁ ଲିଙ୍ଗ ଉପାସନା କଥା ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ। ଶଙ୍କର ଭଗବାନଙ୍କୁ ଭକ୍ତମାନେ ଯାଇକି ଶ୍ରାବଣ ମାସରେ ଜଳଦାନ କଲେ ଏବଂ ତାଙ୍କଠାରୁ ଆଶୀର୍ବାଦ ପାଇଲେ। କାହିଁକି ନା ଶଙ୍କର ଭଗବାନ ସଦାବେଳ ପାଇଁ ଈଶ୍ୱର ଅନୁରାଗୀ, ପ୍ରଥମ ବକ୍ତା ହରିକଥାର, ପ୍ରଥମ ଅଦ୍ୱୈତ ସିଦ୍ଧାନ୍ତି ହେଉଛନ୍ତି ଶଙ୍କର ଭଗବାନ। ତେଣୁ ଭକ୍ତମାନେ ବର୍ଷା ଦିନ ବର୍ଷା ହେଉଥିବ, କିଏ କେତେ ଦୂରରୁ ଆସୁଛନ୍ତି, ଆସିଲେ କିଛି ଅସୁବିଧା ନାହିଁ, ବର୍ଷା ଟିପି ଟିପି ଝିପି ଝିପି ଜୋର ବର୍ଷା ହେଲେ ବି ପଥଶ୍ରାନ୍ତ ତାଙ୍କର ଦୂର ହେବ। ଏଠି ଜଳ ଆପଣ ଦେଖୁଛନ୍ତି ପାର୍ବତୀ ସାଗର, ଖରାଦିନେ ଦେଖିବେ ଇଏ ଜଳ ଆହୁରି ତଳକୁ ଆସିଯିବ। ଏଠି ବଢ଼ିଆ ବଢ଼ିଆ ମାଛ ଅଛନ୍ତି, ତାଙ୍କୁ ଦାନା ଦିଆଯାଏ ଖାଇବାକୁ, ସେ ମାଛଙ୍କୁ କେହି ମାରିବେନି। ବଡ଼ ସୁନ୍ଦର ଭାବରେ ପାହାଚ ଗୁଡ଼ିକ ଗଣି ହେଇଯାଉଛି, 3 3 6ଟି ପାହାଚ ଏଠି ଦେଖୁଛନ୍ତି, ଉପରେ ଆହୁରି ପାହାଚ ଦେଖୁଛନ୍ତି, ମଝିରେ ଗୋଟେ ପାହାଚ ଅଛି। ତେଣୁ ଏତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ପାର୍ବତୀ ସାଗର ଆମେ ଦର୍ଶନ କରୁଛେ, ମାନେ ଜଳ। ଏଠି ଭକ୍ତମାନେ ସ୍ନାନ କେତେ ସୁନ୍ଦର ଭାବରେ ଆସିଲେ, ମହାପ୍ରଭୁଙ୍କ ପାଖରେ ସ୍ନାନ କଲେ। ଅର୍ଥାତ୍ ଏକୁ ସାଗର ଆଉ ତୀର୍ଥ ଗୋଟେ ଆନନ୍ଦ କଥା ଆପଣମାନେ ଦେଖିବେ। ସେଇଥିପାଇଁ ଶ୍ରୀରାମଚରିତ ମାନସକୁ ମାନସ ସରୋବର ବୋଲି କୁହାଗଲା। ସରୋବର କାହିଁ କୁହାଗଲା ନା ଏଇଥିପାଇଁ ସରୋବର କୁହାଗଲା, ଦେଉଳ ଭିତରକୁ ପ୍ରବେଶ କରିବାକୁ ହେଲେ ଶୁଚିମନ୍ତ ହେଇକି ଯିବାକୁ ପଡ଼େ। କିନ୍ତୁ ଆପଣ ଏଇ ପାର୍ବତୀ ସାଗର ବା ସରୋବର ବା ଏଠି ବାମ୍ଫି, କୂପ, ତଡ଼ାଗ ବିଭିନ୍ନ ପ୍ରକାର କଥା ଆସେ। ଯଦି ଆପଣ ସରୋବରକୁ ପ୍ରବେଶ କରିବେ ତାହେଲେ କ'ଣ ହେବ ନା ଆପଣ ତା ଭିତରେ ପ୍ରବେଶ କଲେ ଶୁଚି ହେଇକି ଆସିବେ, ଶୁଦ୍ଧି ହେଇକି ଆସିବେ। ତେଣୁ ମହାନ କିଏ ସେ? ଜଗନ୍ନାଥ ମହାପ୍ରଭୁ ବା ଶଙ୍କର ମହାପ୍ରଭୁ ସରୋବରମାନଙ୍କୁ, ଜଳକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି। ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଜଳ ଯଦି ଅଧିକା ହେଲା ସୃଷ୍ଟି ପ୍ରଳୟ, ଆଉ ଜଳ ଯଦି ନାହିଁ ତାହେଲେ ଆମେ ଠକ୍ ଠାକ୍ ହେଇକି ମରିଯିବା। ସେଇଥିପାଇଁ ପଞ୍ଚଭୂତର ଶରୀର ନା, ଆମ ଶରୀର ପଞ୍ଚ ମହାଭୂତରେ ଗଠିତ। ଆପଣ ପଞ୍ଚ ଦେଖିବେ, କ୍ଷିତି, ଜଳ, ପାବକ, ଗଗନ, ସମୀରା, ଏ 5 ଜଣ ନିହାତି ଆମକୁ ଆବଶ୍ୟକ। ଭଗବାନ ଏମିତି ସୃଷ୍ଟି କରିଛନ୍ତି, ତାଙ୍କ ପ୍ରେମ ରାଜ୍ୟରେ ଅସତ୍ୟ ନାହିଁ, ଅସୁନ୍ଦର ନାହିଁ, ଅନ୍ୟାୟ ନାହିଁ, ମାନେ ଅପ୍ରିୟ ନାହିଁ, ନାହିଁ ତ ନାହିଁ, ପୁଣି ବିନ୍ଦୁଏ ବି ନାହିଁ। ତେଣୁକରି ଏଇଠି ଗୋଟିଏ କଥା ଆସେ, ଆପଣମାନେ ଦେଖିବେ ଚନ୍ଦ୍ରଙ୍କର ମଧ୍ୟ ରଥ ଅଛି ସୋମବାର। ତେଣୁ ସେଠି କ'ଣ ହୁଏ ନା ତାଙ୍କର ଶ୍ୱେତ ରଥ, ତାଙ୍କ ଚକ ସଂଖ୍ୟା 3, କିନ୍ତୁ ଚନ୍ଦ୍ରଙ୍କର ଘୋଡ଼ା ସଂଖ୍ୟା 10। ଏବଂ ଦେବତା ତଥା ପିତୃଲୋକମାନଙ୍କୁ ନେଇକି ସେ ଭ୍ରମଣ କରନ୍ତି ଚନ୍ଦ୍ର। ଏପଟେ ମନ୍ଦିରଟି ଆପଣ ଦେଖୁଛନ୍ତି, ଲୋକନାଥଙ୍କ ମନ୍ଦିର, ଲାଉକେଶ୍ୱରଙ୍କ ମନ୍ଦିର, ଅଲାବୁକେଶ୍ୱରଙ୍କ ମନ୍ଦିର। ତେଣୁ ଆଭା ତତ୍ତ୍ୱରେ ସୂର୍ଯ୍ୟଙ୍କୁ ଏବଂ ପ୍ରଭା ତତ୍ତ୍ୱରେ ଚନ୍ଦ୍ରଙ୍କୁ ପୂଜା କରାଯାଏ। ଏ ହେଉଛି ଗୋଟିଏ ସୁନ୍ଦର କଥା। ତେଣୁ ଶଙ୍କର ଭଗବାନଙ୍କ ଦର୍ଶନରେ ଆପଣମାନେ ଦେଖିବେ ପ୍ରଭା ଫେରିବା ପାଇଁ ଶ୍ରୀ ଶଙ୍କର ଚନ୍ଦ୍ରଙ୍କୁ ତପସ୍ୟା। ଏଇଠି ଗୋଟିଏ ଉଦାହରଣ ଆପଣ ଦେଖିବେ, ଦକ୍ଷ ଯଜ୍ଞ ପରେ ଦକ୍ଷଙ୍କ ମୃତ୍ୟୁଜନିତ ବ୍ରହ୍ମଶାପରୁ ମାନେ ପରୋକ୍ଷରେ ଶଙ୍କରଙ୍କର ପ୍ରଭା ମଧ୍ୟ ହ୍ରାସ ହେଇଛି। ବଢ଼ିଆ କଥା। ଏଠି ଆପଣମାନେ ଏଠି ଜିନିଷଟିକୁ କେତେ ମାନେ ଓଲଟା ଦର୍ଶନ ପାଇଲେ। ଶଙ୍କର ଭଗବାନଙ୍କୁ ଚନ୍ଦ୍ର ପୂଜା କଲେ ତାଙ୍କ ପ୍ରଭା ପାଇବା ପାଇଁ, କିନ୍ତୁ ଦକ୍ଷ ଯଜ୍ଞଙ୍କୁ ଯେତେବେଳେ ଶଙ୍କର ଭଗବାନ ଧ୍ୱଂସ କଲେ ସେତେବେଳେ ମଧ୍ୟ ଅଭିଶାପ ପାଇଛନ୍ତି, ତାଙ୍କର ମାନେ ପ୍ରଭା ହ୍ରାସ ହୋଇଛି। କାହାର ନା ଶଙ୍କର ଭଗବାନଙ୍କର। ପାର୍ବତୀ ମାନେ ସତୀଙ୍କୁ କାନ୍ଧରେ ପକେଇ ସବୁଆଡ଼େ ଭ୍ରମଣ କରିବା, ଇତସ୍ତତ ହେବା, ଉତ୍ତ୍ୟକ୍ତ ହେବା। ତେଣୁ ପୂର୍ବ ପ୍ରତିଷ୍ଠା ପ୍ରତ୍ୟାଶାରେ ଶ୍ରୀ ଶଙ୍କର ଯେଉଁଠି ସନ୍ତୁଷ୍ଟ ମାନେ ଲାଭ କରିଥିଲେ ବା ତୁଷ୍ଟ ହେଇଥିଲେ, ଚନ୍ଦ୍ରଙ୍କୁ ଯେଉଁଠି ତୁଷ୍ଟ କରିଥିଲେ, ସେ ହେଉଛି ଭାରତବର୍ଷର ଏକ ମାନେ ପୂର୍ବ ପ୍ରତିଷ୍ଠା ଶ୍ରେଷ୍ଠ କ୍ଷେତ୍ର, ଯାହା ହେଉଛି ପ୍ରଭାସ ଏବଂ ପ୍ରଥମ ଜ୍ୟୋତିର୍ଲିଙ୍ଗ ଯିଏ ସୋମନାଥ। ଅର୍ଥାତ୍ ଏଠି ଆପଣ ଚିନ୍ତା କରନ୍ତୁ, କେହି କାହାର ଇଷ୍ଟ ଶଙ୍କର ଭଗବାନଙ୍କ ପାଖରେ ନାହିଁ, ସମସ୍ତେ ସମସ୍ତଙ୍କର ଇଷ୍ଟ। ତେଣୁକରି ଯେଉଁ ସ୍ଥାନ ଏଠି ଆପଣ ଦେଖିବେ ଲୋକନାଥ ଏ ସ୍ଥାନଟି, ଏଠାରେ ଯମେଶ୍ୱର ଅଛନ୍ତି, ଏଠାରେ ଲିଙ୍ଗରାଜ ଅଛନ୍ତି, ଆମର ଉତ୍କଳର ଯିଏକି ସମସ୍ତ ଲିଙ୍ଗଙ୍କ ଭିତରେ ଯିଏ ରାଜା ଲିଙ୍ଗରାଜ ମହାପ୍ରଭୁ, ଯାହାଙ୍କୁ ବେଲପତ୍ର ଏବଂ ତୁଳସୀ ମଧ୍ୟ ଅର୍ପଣ କରାଯାଏ। ତେବେ ଯେଉଁ ମାନେ ସ୍ଥାନ ଆପଣ ଦେଖିବେ ହରି ହର ଦ୍ୱାରକା ଓ ସୋମନାଥ ଭାବରେ ବିଖ୍ୟାତ, ଯେଉଁ ସ୍ଥାନର ଅନ୍ୟ ନାମ ମଧ୍ୟ ସୁରରାଟ। ସୁରରାଟ ମାନେ କ'ଣ? ସୋମନାଥ, ସୌରାଷ୍ଟ୍ରେ ସୋମନାଥଞ୍ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନମ। ଅର୍ଥ ସୁର ଅର୍ଥ କ'ଣ ନା ଦେବତାମାନେ ବିଷ୍ଣୁ ଓ ଶଙ୍କରଙ୍କୁ ପୂଜା କରିଥିଲେ, ସୁରରାଟ। ଆପଣ ଦେଖୁଛନ୍ତି ସିଂହଦ୍ୱାର ଦୃଶ୍ୟ, ଏପଟେ ଦେଖୁଛନ୍ତି ଆପଣମାନେ ବଡ଼ ଆନନ୍ଦମୟ ଦୃଶ୍ୟ, ଯାହାକି ଲୋକନାଥଙ୍କ ମନ୍ଦିର। ତେଣୁ ମନ୍ଦିର ତତ୍ତ୍ୱରେ ଲିଙ୍ଗରାଜଙ୍କ ମନ୍ଦିର ଛାଡ଼ିଦେଲେ ଅନ୍ୟ ଯେତେ ମନ୍ଦିର ଆପଣ ଦେଖିବେ, ବୈଷ୍ଣବ କୈନ୍ଦ୍ରିକ ମନ୍ଦିରର ପ୍ରାଧାନ୍ୟ ଏବଂ ମନ୍ଦିରର ଗଠନ ଶୈଳୀ ଇଏ ସବୁ ସ୍ୱତନ୍ତ୍ର। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏ ଅରୁଣ ସ୍ତମ୍ଭକୁ। ତେଣୁକରି ଏଇଠି ଗୋଟେ କଥା ଆସେ, ସତ୍ୟ ସେ ଯେଉଁ ସୁରାଟ କଥା, ସୋମନାଥଙ୍କ କଥା ଆସେ, ସତ୍ୟ ଓ ତ୍ରେତାର ନାମକରଣ ହେଉଛି ସୁରରାଟ। ଆପଣ ଦେଖୁଛନ୍ତି ଅନ୍ତ ଉଦ୍ଧରଇ ହୋଇ ନ କାହୁ, କାଲ ନେମି ଜିମି ରାବଣ ରାହୁ। ରାହୁଙ୍କ ଦର୍ଶନ ଆମେ ପାଉଛେ କାହିଁକି ନା ନୀଚ ମନା ହେଲେ, ହୀନ କର୍ମ କଲେ, ଚୋରି କଲେ ମୋରି ଭଳି ଅବସ୍ଥା ଭୋଗିବାକୁ ପଡ଼େ। ତେଣୁ ରାହୁଙ୍କ ଦର୍ଶନ। ତାପରେ କେହି କେହି ମଧ୍ୟ ଶଙ୍କରଙ୍କ ସ୍ଥାନରେ କୀର୍ତ୍ତିମୁଖ କରନ୍ତି। ବୋଇଲେ ଏହି ଦ୍ୱାର ରଖ, ନାମ ତାହା କୀର୍ତ୍ତିମୁଖ। କାହାକୁ ଖାଇବି ତା ତୁ ନିଜେ ନିଜକୁ ଖା। ଖାଇ ଖାଇ ଯେତେବେଳେ ନିଜେ ଖାଇଗଲା, ଅର୍ଥାତ୍ ଯିଏ ଇଷ୍ଟଙ୍କୁ ନ ମାନେ, ଗୁରୁଙ୍କୁ ନ ମାନେ, ପିତୃମାତୃଙ୍କୁ ନ ମାନନ୍ତି, ତାଙ୍କ ଅବସ୍ଥା ଏଇଭଳି ହୁଏ, କୀର୍ତ୍ତିମୁଖ ଭଳି। ପୁଣି କୀର୍ତ୍ତିମୁଖ, ଇଏ ସବୁଆଡ଼େ କୀର୍ତ୍ତି ରହିବ, ସମସ୍ତେ ଦେଖିବେ। ଦ୍ୱାର ମୁହଁରେ ରଖିଦିଅ ତାକୁ, ଯିଏ ଆସିବ ଆଗ ତାକୁ ଦେଖିବ। ତେଣୁ ସତ୍ୟରେ ସୁରରାଟ, ଦ୍ୱାପର ଯୁଗର ନାମକରଣ ହେଉଛି ସୁରଥ, କଳି ଯୁଗର ନାମକରଣ ସୌରାଷ୍ଟ୍ର, ଯାହା ବର୍ତ୍ତମାନ ନାମକରଣ କରାଯାଇଛି ସୁରାଟ। ତେଣୁକରି କୁହାଯାଏ ସୌରାଷ୍ଟ୍ରେ ସୋମନାଥଞ୍ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନ। କେଡ଼େ ସୁନ୍ଦର ଭାବରେ ଗାଈଟିକୁ ଦେଖୁଥିଲେ। ଗୋ ମାତା ଭାରତ ବର୍ଷରେ ବର୍ତ୍ତମାନ ତିନିଟି ମାତା କାନ୍ଦୁଛନ୍ତି। କିଏ କିଏ ନା ଜଣେ ଗୋମାତା, ଆଉ ଜଣେ ଆମ ଜନ୍ମିତ ମାତା, ଆଉ ଜଣେ ହେଉଛି ଧରିତ୍ରୀ ମାତା। ଏମାନେ ବହୁ ଅସହ୍ୟ ଯନ୍ତ୍ରଣା ଭୋଗ କରିବା ଲାଗିଲେଣି। ତେଣୁ ଶଙ୍କରଙ୍କ ଉପାସନାରେ ତାହା ସୁଧାର ହେବ, ତା ବ୍ୟତୀତ ଆଉ କିଛି ନାହିଁ। ଆଉ ଶଙ୍କରଙ୍କ ଉପାସନାରେ ପରିବାର ତତ୍ତ୍ୱର ଦର୍ଶନ ମିଳିବ। ନଡ଼ିଆ କଡ଼େ ଭାଙ୍ଗି ସେ ଜଳ ମହାପ୍ରଭୁଙ୍କୁ ଦେଇ, କଠିନ ହେଲେ ମଧ୍ୟ, ଜୀବ ଯେତେ କଠିନ ହେଲେ ମଧ୍ୟ ତାକୁ କୋମଳତା ଅବଲମ୍ବନ କରିବାକୁ ପଡ଼ିବ। ନଡ଼ିଆର ଦର୍ଶନ। ବୃକ୍ଷାଗ୍ରେ ବାସ ନଚ ପକ୍ଷୀ ରାଜ ଅମ୍ବୁ ବହନ୍ତି ନଚ ମେଘମାଳ ଜଟା ବହନ୍ତି ନଚ ଜଟାଧାରୀ। ଏଠି କେତେ ସୁନ୍ଦର ଏଠି ପୁଷ୍ପ ଆପଣ ଦେଖୁଛନ୍ତି। ଏ ପୁଷ୍ପ ଗୁଡ଼ିକ ସତେଜ ଅଛନ୍ତି, କାରଣ ବର୍ଷା ପାଣି ପଡ଼ୁଛି, ଟୋପା ଟୋପାଇ ପଡ଼ୁଛି। ଦୁର୍ବାଙ୍କୁର ଦୁବ ଆପଣ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି। ମାନେ ଅରଖ ଫୁଲ ଥୁଆ ହେଇଛି, ଗଇସ। ତେଣୁ ଭଗ ଆଉ ଇଏ ସବୁ ଯାହା ଦିଆ ହେଇଥିବ, ଇଏ ସବୁ ତାଙ୍କର ମାନେ ମହାପ୍ରଭୁଙ୍କର ମାନେ ଲିଙ୍ଗ ଭିତରେ କୁଆଡ଼େ ସେ ପ୍ରବେଶ କରିବ ତାର କିଛି ହିସାବ ନାହିଁ। ଇଏ ରହି ରହି ଆପଣ ଦେଖିବେ ଯେତିକି ସବୁ ଫୁଲ ଯାଉଛି ବାଟରେ, କାଉଁରିଆ ଭାଇମାନେ ଆସନ୍ତି, ଆସିଲା ବେଳେ ଦେଖିବେ ସତେ କି ମାନେ ନନ୍ଦୀ ଯାଉଛନ୍ତି, ପୁରା ଘୁଙ୍ଗୁରୁ କାହାର ଶବ୍ଦ ହେଉଥିବ, ମାନେ ମୁଖରିତ ହେଉଥିବ ସେ ସ୍ଥାନଟି, ମନ ଆନନ୍ଦ ଉଲ୍ଲାସରେ ଭରିଯିବ ସେ ସ୍ଥାନରେ। ହର ହର ମହାଦେବ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଦୁଗ୍ଧ ଆପଣ ଦେଖୁଛନ୍ତି, ଯଦିଓ କେଶର ପଡ଼ିଛି ଏଥିରେ, ମୌଳିକ ବସ୍ତୁ ହେଉଛି ଏଥିରେ ଦୁଗ୍ଧ, ପୁଣି ଯାହା ମାଟି ପାତ୍ରରେ। ତେଣୁ ଏସବୁକୁ ଦେଖିଲା ବେଳକୁ କ'ଣ ହୁଏ ନା ଦୁଗ୍ଧ ଭଳି ସ୍ୱଚ୍ଛ ହୁଅ। ସାମାନ୍ୟ ଟିକେ ଖଟା ପଡ଼ିଗଲେ ତା ଦହିରେ ପରିଣତ ହେଇଯାଏ, ଫାଟିଯାଏ, ଛିଣ୍ଡିଯାଏ। ତେଣୁ ପ୍ରତ୍ୟେକ ଜୀବ ଦୁଗ୍ଧ ଭଳି ସ୍ୱଚ୍ଛ ସରଳ ହେବା ଆବଶ୍ୟକ, ଧବଳ ହେବା ଆବଶ୍ୟକ। ତେଣୁ ମହାପ୍ରଭୁଙ୍କର ଏକ ନାମ ମଧ୍ୟ ଯେ ନିଜେ ଧବଳ। ଆପଣ ଆଶ୍ଚର୍ଯ୍ୟ ହେବେ, ସମସ୍ତ ଦେବତାମାନେ ଯେତେବେଳେ ବ୍ରହ୍ମାଙ୍କ ଶରଣାର୍ଥୀ ହେଲେ, ସମସ୍ତଙ୍କ କଥା ଶୁଣିକି ବ୍ରହ୍ମା କହିଲେ, ହେ ଦେବଗଣ, ଯାହା ହେବାର ତ ଥିଲା ହେଇଗଲା, ଏକଥା ନିଶ୍ଚିତ ଯେ କେହି ଏହାକୁ ଭଙ୍ଗ କରିପାରିବେ ନାହିଁ। ଏହାର ନିବାରଣ ପାଇଁ ମୁଁ ତୁମକୁ ଗୋଟିଏ ଉପାୟ କହୁଛି, କର। ନା କ'ଣ? ନା ଯଦି ଚନ୍ଦ୍ର ଦେବତାମାନଙ୍କ ସାଥିରେ ପ୍ରଭାସ ନାମକ ଶୁଭକ୍ଷେତ୍ରକୁ ଯାଇ ସେଠାରେ ମୃତ୍ୟୁଞ୍ଜୟ ମନ୍ତ୍ର ବିଧି ପୂର୍ବକ ଅନୁଷ୍ଠାନ କରନ୍ତି, ଭଗବାନ ଶିବଙ୍କ ଆରାଧନା କରନ୍ତି, ତେବେ ନିଜ ସମ୍ମୁଖରେ ଶିବଲିଙ୍ଗ ସ୍ଥାପନା କରି ନିତ୍ୟ ତପସ୍ୟା କରନ୍ତି, ତାହେଲେ ଆଶୁତୋଷ ଭଗବାନ ପ୍ରସନ୍ନତା ପୂର୍ବକ କ୍ଷୟ ରହିତ କରିପାରିବେ। ଏକଥା ବ୍ରହ୍ମା ମାର୍ଗ ବତେଇଲେ କାହାକୁ ନା ସୋମ, ମାନେ ସୋମ ଯିଏକି ଚନ୍ଦ୍ରଙ୍କୁ। ତେଣୁ ତାଇ ହେଲା, ଦେବତାମାନେ, ଋଷିମାନେ ତଥା ବ୍ରହ୍ମାଙ୍କ ଆଜ୍ଞାରେ ଚନ୍ଦ୍ର 6 ମାସ ପର୍ଯ୍ୟନ୍ତ ନିରନ୍ତର ଭାବରେ ତପସ୍ୟା କରି ମୃତ୍ୟୁଞ୍ଜୟ ମନ୍ତ୍ର ଦ୍ୱାରା ଭଗବାନ ଶିବଙ୍କୁ ପୂଜନ କରିଥିଲେ। ତେଣୁ ଏଠି ଯେଉଁ ଭକ୍ତମାନେ ଯାଆନ୍ତି, ସେମାନେ ପ୍ରତ୍ୟେକ ସମୟରେ ଓମ୍ ନମୋ ଶିବାୟ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଏସବୁ ପାଠ କରିବା ନିହାତି ଆବଶ୍ୟକ। କାରଣ ପ୍ରତ୍ୟେକ ସମୟରେ ମନ ଭିତରେ କେବଳ ମନ୍ତ୍ର ହିଁ ମନ୍ତ୍ର, ତା ବ୍ୟତୀତ ଅନ୍ୟ କିଛି ନଥାଏ ଯାହା ଶିବଙ୍କ ନାମ ଉଚ୍ଚାରଣ। ତେଣୁ ଭଗବାନ ସଦାଶିବ ସେତିକି ବେଳେ ଯେତେବେଳେ ମାନେ 10 କୋଟି ମନ୍ତ୍ର ଜପ କଲେ, 10 କୋଟି ମନ୍ତ୍ର ଜପ କରିସାରିଲା ପରେ ଶିବଙ୍କୁ ଧ୍ୟାନ କରି ଯେତେବେଳେ ସ୍ଥିର ଚିତ୍ତରେ ସେ ଠିଆ ହେଇକି ରହିଲେ, ତାଙ୍କ ତପସ୍ୟା ଦେଖି ଭକ୍ତବତ୍ସଳ ଶଙ୍କର ଭଗବାନ ଚନ୍ଦ୍ରଙ୍କ ସମ୍ମୁଖରେ ପ୍ରକଟ ହେଇଗଲେ ଏବଂ କ'ଣ ନିଜେ ଚନ୍ଦ୍ର ଭକ୍ତ ମାନେ ଚନ୍ଦ୍ରଙ୍କୁ କହିଲେ, କ'ଣ ବର ମାଗୁଛ ମାଗ, ତୁମର କଲ୍ୟାଣ ହେଉ, ମୁଁ ତୁମ ମନରେ ଥିବା ଅଭୀଷ୍ଟ ନିଶ୍ଚିତ ଭାବରେ ପୂରଣ କରିବି, ତୁମ ଉପରେ ପ୍ରସନ୍ନ, ତୁମେ ସମ୍ପୂର୍ଣ୍ଣ ଉତ୍ତମ ବର ମୁଁ ତୁମକୁ ପ୍ରଦାନ କରିବି। ଏତିକିବେଳେ ଚନ୍ଦ୍ର କହିଲେ, ହେ ଦେବେଶ୍ୱର, ଯଦି ଆପଣ ପ୍ରସନ୍ନ ହେଇଛନ୍ତି ତାହେଲେ ମୋ ପାଇଁ ଅସାଧ୍ୟ ବା କ'ଣ? ତଥାପି ହେ ପ୍ରଭୁ, ଆପଣ ମୋର ଶରୀରର କ୍ଷୟ ରୋଗର ନିବାରଣ କରନ୍ତୁ, ମୋର ଯେଉଁ ଅପରାଧ ହେଇଛି ତାକୁ କ୍ଷମା କରିଦିଅନ୍ତୁ। ଆପଣ ଚିନ୍ତା କରନ୍ତୁ, ଆମେମାନେ ମହାପ୍ରଭୁଙ୍କ ପାଖରେ ଜଳ ଲାଗି କରିବାକୁ ଯିବା, ଆମେ ଅପରାଧ କ୍ଷମା ପାଇଁ ଯାଉଛେ, କିନ୍ତୁ ବାଟ ଯାକ ଆମେ ଅପରାଧ କରି କରି ଯଦି କିଛି ପ୍ରତିଶତ ଲୋକ ଅଛନ୍ତି ଯିବେ, ତାହେଲେ କ'ଣ ଅବସ୍ଥା ହେବ? ଆପଣ ଦେଖୁଛନ୍ତି ଭକ୍ତମାନେ କେତେ ପ୍ରସ୍ତୁତି, ମାନେ ହାତ ଯୋଡ଼ି କେତେ ସୁନ୍ଦର ଭାବରେ ଯାଉଛନ୍ତି। ଭକ୍ତମାନଙ୍କର ଦୃଶ୍ୟ ଆପଣ ଏଠି ନଡ଼ିଆ ସେଇ ବାଟରେ ମାନେ ବାଡ଼ିଆ ଆରମ୍ଭ ହେଇଗଲାଣି, ସେଇଠୁ ଆଉ କେତେ ନଡ଼ିଆ ଭିତରେ ଯାଇ ବାଡ଼େଇବେ। ଜଳ ଆଣିଛନ୍ତି, ଏପଟେ ପୂଜା ପଣ୍ଡା ସାମନ୍ତ ଆସି ପ୍ରସ୍ତୁତ ହେଇଗଲେଣି। ମହାପ୍ରଭୁଙ୍କର ବର୍ତ୍ତମାନ ବେଶ ଶୃଙ୍ଗାର, ତେଣୁ ମହାପ୍ରଭୁଙ୍କ ବେଶ ଶୃଙ୍ଗାର ପାଇଁ ପୂଜା ପଣ୍ଡା ସାମନ୍ତଙ୍କର ପ୍ରସ୍ତୁତି। ତେବେ ଏଇଠି ଭଗବାନ ଯେତେବେଳେ ମୋତେ କ୍ଷମା କରିଦିଅନ୍ତୁ କହିଲେ ଚନ୍ଦ୍ର, ସେତେବେଳେ ଭଗବାନ ଶିବ କହିଲେ, ଚନ୍ଦ୍ରଦେବ, ଗୋଟିଏ ପକ୍ଷରେ ତୁମେ ତୁମର କଳା କ୍ଷୀଣ ଏବଂ ଅନ୍ୟ ପକ୍ଷରେ ତୁମର କଳା ନିରନ୍ତର ବୃଦ୍ଧି ପାଉ। ଆଜି ହେଉଛି ଯେଉଁ ଶ୍ରାବଣ ମାସର ସୋମବାରରେ ମହାପ୍ରଭୁ ଶ୍ରୀ ଶଙ୍କରଙ୍କ ମାନେ ମସ୍ତକରେ ଆଜି ଆମେ ପୁରୀରେ ଶ୍ରୀକ୍ଷେତ୍ରରେ ଲୋକେଶ୍ୱରଙ୍କ ପାଖରେ ଢାଳନ୍ତି, ଲୋକନାଥ, ଯାହାଙ୍କୁ ଭୀମ ବୋଲି କୁହାଯାଏ, ଯିଏ ପାର୍ଥିବ ଭଣ୍ଡାର ରକ୍ଷକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ତେଣୁ ଦୁଇଟି ଦୃଶ୍ୟ ଆପଣ ପତିତ ପାବନଙ୍କୁ ଦେଖୁଛନ୍ତି, ଲୋକନାଥଙ୍କୁ ଦେଖୁଛନ୍ତି, ଏ ଦୁଇଟି ଯାକ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଯଦି ଏ ଦୁଇଟି ଯାକ ଦୃଶ୍ୟ ଆପଣ ଦେଖୁଛନ୍ତି, ତାହେଲେ ହରି ଆଉ ହରଙ୍କର ମିଳନର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେଣୁକରି ଏଇଠି ଗୋଟିଏ କଥା ହେଲା, ଚନ୍ଦ୍ର ଭକ୍ତି ଭାବରେ ଭଗବାନ ଶଙ୍କରଙ୍କୁ ସ୍ତୁତି କଲେ ଏବଂ ଯାହାଫଳରେ କି ୟା ପୂର୍ବରୁ ଭଗବାନ ଶିବ ନିରାକାର ଥାଇ ମଧ୍ୟ ସାକାର ହେଇଗଲେ। ଦେବତାମାନଙ୍କ ଉପରେ ପ୍ରସନ୍ନ ହେଇ ସେ କ୍ଷେତ୍ରର ମହାତ୍ମ୍ୟକୁ ବୃଦ୍ଧି ତଥା ଚନ୍ଦ୍ରଙ୍କ ଯଶ ବିସ୍ତାର କରିବା ପାଇଁ ଭଗବାନ ଶଙ୍କର ତାଙ୍କରି ନାମରେ ସେଠାରେ ସୋମେଶ୍ୱର ନାମରେ ନାମିତ ହେଲେ ଏବଂ ସୋମନାଥ ନାମରେ ତିନି ଲୋକରେ ମାନେ ବିଖ୍ୟାତ ହେଇଗଲେ। ତେଣୁ ଏଇଠି ଗୋଟିଏ କଥା ସୂତମୁନି ମଧ୍ୟ ଏ ପ୍ରସଙ୍ଗଟିକୁ କହିଛନ୍ତି ଯେ ଯେଉଁମାନେ ଶଙ୍କର ଭଗବାନଙ୍କୁ ଉପାସନା କରନ୍ତି, ହେ ବିପ୍ରବୃନ୍ଦ, ସୂତମୁନି କହୁଛନ୍ତି ଲିଙ୍ଗ ପୁରାଣ ଅନୁସାରେ, ସୋମନାଥଙ୍କ ପୂଜନ କରିବା ଦ୍ୱାରା ସମସ୍ତ ଉପାସକମାନଙ୍କର କ୍ଷୟ ତଥା କୁଷ୍ଠ ଆଦି ରୋଗ ନାଶ ହୋଇଥାଏ। ଏହି କଥାର ସିଧା ପ୍ରସାରଣକୁ ଆମେ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବୁ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହା।